Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
ତ କରେକ୍ଟ ଆନ୍ସର୍ ଏପର୍ଯ୍ୟନ୍ତ ସୁଦ୍ଧା ପିଲାମାନଙ୍କର ଆସିନାହିଁ। ବହୁତ ସାରା ପିଲା କହୁଛନ୍ତି ସାର୍ ବାଲିଗୁଡ଼ା। ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ମନେ ରଖ, ଯୁଡ଼ା କେଉଁଠି ଦେଖାଯାଏ ରେ? ଯୁଡ଼ାରେ ଦେଖାଯାଏ। କେଉଁଠି ଦେଖାଯାଏ? ଯୁଡ଼ାରେ ଦେଖାଯାଏ। ଏବଂ ମନେ ରଖ ଯେ ଯୁଡ଼ା ହେଉଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? କେଉଁଝର district, belongs to Keonjhar district. ଠିକ୍ ଅଛି, ବୁଝିଲା। First ferro manganese plant of Odisha ଆପଣଙ୍କର ଏଇଟା କେଉଁଠି ରହିଛି? ଯୋଡ଼ାରେ ରହିଛି। ଠିକ୍ ଅଛି, ଯିବା next question. Next question, Odisha started its power sector reforms process in which year? Important question, Odisha GK important question ରହିବ, ଓଡ଼ିଶା ଜିକେ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Odisha started its power sector reforms process. ବହୁତ ବଢ଼ିଆ, ଯେଉଁମାନଙ୍କର ଆନ୍ସର୍ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ମନେ ରଖ, Odisha is the first state in India ଯେଉଁଟାକି ପ୍ରଥମ ଥର ପାଇଁ ସେ ତାର ପାୱାର ସେକ୍ଟରକୁ ରିଫର୍ମ କରିବା ପାଇଁ ଆରମ୍ଭ କରିଥିଲା 1996ରେ। କେବେ? 1996। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ କିଛି ବି କ୍ୱେଶ୍ଚନ୍ ଆସିପାରେ, କାରଣ OSSC examination ଯେହେତୁ କଣ୍ଡକ୍ଟ କରିବ। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, the first biomass power project of Odisha was set up in which district? କିଛି ବି କ୍ୱେଶ୍ଚନ୍ ଆସିପାରେ, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଟିକେ ସଜାଗ ଥିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ପଚାରିଛି, the first biomass power project of Odisha was set up in which district? Correct answer କ'ଣ ହେବ? ପିଲାଙ୍କର ନିଦ ଭାଙ୍ଗୁନି ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, correct answer ହେଉଛି ଆପଣଙ୍କର ଢେଙ୍କାନାଳ ହେବ କରେକ୍ଟ ଆନ୍ସର୍। କେଉଁ ଡିଷ୍ଟ୍ରିକ୍ଟ ହେବ? ଢେଙ୍କାନାଳ ହେବ correct answer. Option number A ହେବ ଯେ ଓଡ଼ିଶାର ପ୍ରଥମ ବାୟୋମାସ୍ ପାୱାର ପ୍ରୋଜେକ୍ଟ ଏଇଟା ଆପଣଙ୍କର କେଉଁଠି ନା ଢେଙ୍କାନାଳରେ ଆପଣଙ୍କର ଅଛି। ଏବଂ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖ, 2011ରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। 2011ରେ ଏଇଟା ହେଉଛି ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି, ବହୁତ ବଢ଼ିଆ। ଯିବା ବର୍ତ୍ତମାନ next question. Airport Authority of India, ତାକୁ ସର୍ଟରେ କ'ଣ କୁହନ୍ତି ନା ଆପଣଙ୍କର AAI, was founded in which year? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତା ସହିତ ନିଶ୍ଚିତ ଭାବରେ ଯେଉଁମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ପେଡ୍ ବ୍ୟାଚ୍ ନେଇପାରିବ। ଲାଇଭ୍ ପ୍ଲସ୍ ରେକର୍ଡେଡ଼ କ୍ଲାସ୍, 80% ସିଲାବସ୍ ଖତମ। ଆସିକି ଦେଖ ମ୍ୟାଥମେଟିକାଲ ରିଜନିଂ କେମିତି ପଢ଼ାଯାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 1995। ମନେ ରଖ, ଏଇଟା ଆପଣଙ୍କର 1995। Airport Authority of India was founded 1995। ୟାର ହେଡ଼କ୍ୱାର୍ଟର ଯଦି କହିବା, ୟାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଆପଣଙ୍କର ଅଛି। ତେଣୁ ୟାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଅପସନ୍ ନମ୍ବର ଡି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଚલો next question. Next question, the headquarter of Central Inland Water Transport Corporation is situated in which city? ଏଟା ଆଗରୁ ମଧ୍ୟ ଥରେ କରେଇଥିଲି। The headquarter of Central Inland Water Transport Corporation is situated in which city? କ'ଣ 116 ଜଣ, 117 ଜଣଙ୍କୁ ନେଇକି କ୍ଲାସ୍ କରିମି?
କ'ଣ ଏବେ? କରେକ୍ଟ ଆନ୍ସର କ'ଣ ହେବ? Correct answer, the headquarter of Central Inland Water Transport. Correct answer କ'ଣ ହେବ? ଏଇଟା ଆପଣଙ୍କର କେଉଁଠି ଅଛି? କୋଲକାତାରେ ଅଛି। କେଉଁଠି ଅଛି? କୋଲକାତାରେ ଅଛି। ଠିକ୍ ଅଛି, କୋଲକାତା। ଚલો, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Odisha's first foreign post office, ତାକୁ ସର୍ଟରେ FPO ବୋଲି କୁହନ୍ତି, was inaugurated at which place? Important question, କୁହ କରେକ୍ଟ ଆନ୍ସର କ'ଣ ହେବ? Odisha's first foreign post office FPO was inaugurated at which place? Barbil, Mancheswar, Baleswar, Jeypore. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିକି ଜଣାଇବ। ତ କୁହ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Correct answer. Very good, very good, very good. Correct answer କ'ଣ ହେବ? କରେକ୍ଟ ଆନ୍ସର, ଓଡ଼ିଶାର ପ୍ରଥମ foreign post office. Correct answer ହେଉଛି ମଞ୍ଚେଶ୍ୱର। କେଉଁଠି ଅଛି ରେ? ମଞ୍ଚେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ। ଠିକ୍ ଅଛି। Next question, which of the following princely state was first to merge with Odisha? କିଏ? କରେକ୍ଟ ଆନ୍ସର କ'ଣ ହେବ? ଓଡ଼ିଶା ସହିତ ଆପଣଙ୍କର ମର୍ଜ କରିଥିଲା। Mayurbhanj, Nilgiri, Dhenkanal, none of these. Correct answer Mayurbhanj ହେବ ନା? ମୟୂରଭଞ୍ଜ ହେବନି, ମନେ ରଖ, କରେକ୍ଟ ଆନ୍ସର ହେଉଛି ନୀଳଗିରି। ଠିକ୍ ଅଛି, ଚାଲ next question, who is the chief executive head of the state? ଗୋଟେ ରାଜ୍ୟର ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି, ଗଭର୍ଣ୍ଣର ଅଟନ୍ତି ନା ଆପଣଙ୍କର ଚିଫ୍ ମିନିଷ୍ଟର ଅଟନ୍ତି ନା chief justice of high court ଅଟନ୍ତି? କରେକ୍ଟ ଆନ୍ସର କ'ଣ ହେବ? ଦୁର୍ଗା ପୂଜା ଛୁଆଙ୍କର ସରିନି ବୋଧେ। ହଉ, ଅନେଇଥିବ, ଆହୁରି 13ଟା ଖଣ୍ଡେ CHTକୁ ଅନେଇଥିବ, ବୁଝିପାରୁଛ? ଯେଉଁମାନଙ୍କର ଦୁର୍ଗା ପୂଜା ସରିନି, ଯେଉଁମାନେ ପଛରେ ଭିଡ଼ିଓ ଦେଖିବ, ଅନେଇଥିବ, ଆହୁରି 13ଟା CHT କେବେ ଆସିବ, ଆମେ ଦେବୁ, ବୁଝିପାରୁଛ ତ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ଭେରି ଗୁଡ୍, ମନେ ରଖ ଗଭର୍ଣ୍ଣର। କିଏ? ଗଭର୍ଣ୍ଣର। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗଭର୍ଣ୍ଣର। ବୁଝିହେଲା? ଠିକ୍ ଅଛି, ହେଲା। ତେଣୁ କେତେ ଆର୍ଟିକିଲ୍ କେତେ? 163। ଆର୍ଟିକିଲ୍ କେତେ? 163। ଏଇ କଥା କହୁଛି। ଠିକ୍ ଅଛି, ଆର୍ଟିକିଲ୍ ହେଉଛି ଆପଣଙ୍କର 163। ନେକ୍ସଟ କ୍ୱେଶ୍ଚନ୍ ଯିବା। Next, the headquarter of Odisha Human Rights Commission was situated. Odisha Human Rights Commission ଏଇଟା ଆପଣଙ୍କର କେଉଁଠି ଅଛି? ଭୁବନେଶ୍ୱର ଅଛି ନା କଟକରେ ଅଛି ନା ବାଲେଶ୍ୱର ଅଛି ନା ପୁରୀରେ ଅଛି? କରେକ୍ଟ ଆନ୍ସର କ'ଣ ହେବ? Correct answer. The headquarter of the Odisha Human Rights Commission was situated in which city? ଏଟା ଆପଣଙ୍କର କେଉଁଠି ଅଛି? କରେକ୍ଟ ଆନ୍ସର କ'ଣ ହେବ? Correct answer. Very good. Correct answer ହେଉଛି ଆପଣଙ୍କର ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ଭୁବନେଶ୍ୱର। ଚଲ ନେକ୍ସଟ। ଏବେ ଯିବା ଆପଣଙ୍କର କିଛି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନକୁ ଯିବା। କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ଆରାମସେ ଦେଖ। କ୍ୱେଶ୍ଚନ କ'ଣ ପଚାରିଛି, କ୍ୱେଶ୍ଚନକୁ ଟିକେ ଭଲସେ ପଢ଼, ତାପରେ ଆନ୍ସର କରିବ। କ୍ୱେଶ୍ଚନକୁ ଟିକେ ଭଲସେ ପଢ଼, ତାପରେ ତୁମେମାନେ ଆନ୍ସର କରିବ। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ ଏଇ କଥା କହିଛି, Amit Shah announced the reservation for the Pahadi community under the ST category in which state or union territories? Important question. ଏଟା ରିସେଣ୍ଟ କଥା। ଅମିତ ଶାହ। କ'ଣ ହେବ କରେକ୍ଟ ଆନ୍ସର? କେଉଁଠି ଆପଣଙ୍କର ଏଇଟା ମାନେ ଡିକ୍ଲେୟାର କରିଛନ୍ତି ଅମିତ ଶାହ? କିଛି ପିଲା ଓଡ଼ିଶା ବି କହିଦେଇ ସାରିଲେଣି, କାହିଁକିନା ଓଡ଼ିଶା ଅଛି ନା। କିଛି କରେଣ୍ଟ ଆଫେୟାର ସହିତ କିଛି ଲିଙ୍କ ନାହିଁ। ରହିଥ, SSC ଯଦି ଏଥର ପ୍ୟାଟର୍ନ ଚେଞ୍ଜ କରିଦେଲା, ଯେଉଁ OSSC ଯଦି ପ୍ୟାଟର୍ନ ଚେଞ୍ଜ କରିଦେଲା, ତୁମେ ଯେଉଁ କହୁନ ନା ଆମେ ଜିକେକୁ ଟିକେ ଠକେଇକି ପଳେଇମୁ, 30 ମାର୍କ ଖଣ୍ଡେ ଜିକେ କରିଦିଅନ୍ତା, ବୁଝିପାରୁଛ ନା? ରିଜନିଂଟାକୁ କମେଇ ଦିଅନ୍ତା, କମ୍ପ୍ୟୁଟରଟାକୁ କମେଇ ଦିଅନ୍ତା, ବୁଝିପାରୁଛ? ତମେ ଯେଉଁ କହୁନ ନା ଆମେ ଜିକେ ପଢ଼ିମୁନୁ, ଜିକେ ଆମେ କରିମୁନୁ, ଯେଉଁ ତେଲେଇକି ତୁମକୁ ସବୁ ପଢ଼ା ହେଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି, ମନେ ରଖ, ଜାମ୍ମୁ ଆଣ୍ଡ କାଶ୍ମୀର। ଏଇଟା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ହେବ କରେକ୍ଟ ଆନ୍ସର୍, ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ, which states Rashtra Samiti was renamed as Bharat Rashtra Samiti by CM K? Correct answer କ'ଣ ହେବ? ରିସେଣ୍ଟ କଥା ଏଇଟା, ରିସେଣ୍ଟ କଥା ଏଇଟା। Which states Rashtra Samiti TRS was renamed as Bharat Rashtra Samiti by CM K Chandrasekhar Rao? Chandrasekhar Rao. Correct answer କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର ହେଉଛି ତେଲଙ୍ଗାନା ହେବ କରେକ୍ଟ ଆନ୍ସର। ଚନ୍ଦ୍ରଶେଖର ରାଓକୁ ଦେଖିକି କହିଦେଲା ବୋଧେ, ତେଣୁ ତେଲଙ୍ଗାନା ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତେଲଙ୍ଗାନା ହେବ correct answer, option number A ହେବ କରେକ୍ଟ ଆନ୍ସର। ଚଲ next question. Which state has launched Satya Nishtha app that will help the state police to investigate and control the criminal activities? Very very important question. କେଉଁ ଷ୍ଟେଟ୍ ଆପଣଙ୍କର ଲଞ୍ଚ କରିଛି ଏ କଥାଟାକୁ? କେଉଁ ଷ୍ଟେଟ୍ ଆପଣଙ୍କର ଲଞ୍ଚ କରିଛି ସତ୍ୟନିଷ୍ଠା ଆପ୍? ବିହାର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଆଉ ଗୋଟେ ଅଛି ଆପଣଙ୍କର ହରିୟାଣା। କରେକ୍ଟ ଆନ୍ସର କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। ହେଲା, ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର, ତାଙ୍କ ନାଁ ହେଉଛି ଜୟରାମ ଠାକୁର। ବୁଝିପାରୁଛ? ନାଁ କ'ଣ କହିଲି? ଜୟରାମ ଠାକୁର। ତେଣୁ ଜୟରାମ ଠାକୁର ଏଇଭଳି ପଦକ୍ଷେପ ନେଇଛନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ହେଲା, ହିମାଚଳ ପ୍ରଦେଶ। Next, which state has launched Mahatma Gandhi Rural Industrial Parks Scheme? Bihar, Haryana, Chhattisgarh, ଆଉ ଗୋଟେ ଅଛି ଆସାମ। କରେକ୍ଟ ଆନ୍ସର କ'ଣ ହେବ? Which state has launched Mahatma Gandhi Rural Industrial Parks Scheme? Correct answer କ'ଣ ହେବ? କରେକ୍ଟ ଆନ୍ସର ଜଲ୍ଦି ଜଲ୍ଦି ଆନ୍ସର ଦିଅ, କୁହ କରେକ୍ଟ ଆନ୍ସର କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଛତିଶଗଡ଼। ଛତିଶଗଡ଼ର ଚିଫ୍ ମିନିଷ୍ଟର କିଏ ନା ଆପଣଙ୍କର ଭୂପେଶ ବାଗେଲ ଲଞ୍ଚ କରିଛନ୍ତି। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ହେଲା, next, which country become the largest producer and second largest export of sugar in the world? ଲେଖିକି ରଖ, ଏଇଟା କପି ପେଷ୍ଟ ହେବ ଏଇ କ୍ୱେଶ୍ଚନଟା। କୁହ correct answer. Which country become the largest producer and second largest export of sugar? Correct answer କ'ଣ ହେବ? କରେକ୍ଟ ଆନ୍ସର, ରେସିଓ ପ୍ରପୋର୍ସନର ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ଭଲସେ ପ୍ରାକ୍ଟିସ୍ କରିବ। ହୁଏତ କାଲି ସକାଳେ ତୁମର ପେଡ୍ ବ୍ୟାଚ୍ରେ କମ୍ପ୍ୟୁଟର କ୍ଲାସ୍ ହେଇପାରେ, କହି ହେଉନି, ମୁଁ ରାତିରେ ଚେକ୍ ଦେଖୁଛି, ଯାହା ହେବ ମୁଁ ଇଏ କରିବି। ଆଜି ଚାଲିଗଲା ଗୋଟେ ଦିନ, କାଲି ପାଖରୁ ଦୁଇ ଦୁଇଟା କ୍ଲାସ୍ ମୁଁ ନିହାତି ନେବି, ବୁଝିପାରୁଛ? କାରଣ ପାଠ ଆମକୁ ଆଗେଇବାର ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number B ହେବ କରେକ୍ଟ ଆନ୍ସର୍। ମନେ ରଖ, ଅପସନ୍ ନମ୍ବର ବି, ଇଣ୍ଡିଆ। ବୁଝି ହେଉଛି? ଇଣ୍ଡିଆ। ସେକେଣ୍ଡ ଲାର୍ଜେଷ୍ଟ ପଚାରିଥିଲା ନା କେବଳ ଲାର୍ଜେଷ୍ଟ ପଚାରିଥିଲା? ଇଣ୍ଡିଆ ହେଉଛି ତୁମର ହେଉଛି ଲାର୍ଜେଷ୍ଟ, ଆଉ ସେକେଣ୍ଡ ଲାର୍ଜେଷ୍ଟ ଯଦି ଆମେ କହିବା ୱାର୍ଲଡର ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ବୁଝିପାରୁଛ? ୱାର୍ଲଡର ହେଉଛି ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ। ଆଉ ଆପଣଙ୍କର କଣ୍ଟ୍ରିରେ ଯଦି ଆମେ ଦେଖିବା ଯେ ଆପଣଙ୍କର ରହିଛି, ଠିକ୍ ଅଛି, ତେଣୁ ଇଣ୍ଡିଆ ହେବ କରେକ୍ଟ ଆନ୍ସର୍, ମନେ ରଖ। ଚାଲ next question.
ଚାଲ କୁହ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି which of the ବା which, question କହିଛି which is the outermost planet in the solar system? ୟା ଭିତରୁ ସବୁଠାରୁ ଆଉଟର ମୋଷ୍ଟ ପ୍ଲାନେଟ୍ କିଏ? ଜେନେରାଲ ସାଇନ୍ସ କ୍ୱେଶ୍ଚନ୍, କ'ଣ ହେବ correct answer? Mercury, Pluto, Neptune, ଆଉ ଗୋଟେ ଅଛି ଆପଣଙ୍କର ୟୁରାନସ୍। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ନେପଚୁନ୍ ହେବ correct answer, Neptune. Next question କୁହ। କ୍ୱେଶ୍ଚନ୍ ପଚାରିଛି severe deficiency of vitamin D. Vitamin D ଯଦି ଅଭାବ ରହୁଛି ତାକୁ କ'ଣ ହେବ? ଭିଟାମିନ୍ ଡି ଯଦି ଅଭାବ ରହୁଛି ତାହେଲେ ତାକୁ କ'ଣ ହେବ? ରାଇଟ୍, ତୁମର ଇଣ୍ଡିଆ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଆଉ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର ହେଲା। ରାଇଟ୍, ସେ ଯେଉଁ କ୍ୱେଶ୍ଚନଟା କହିକି ଆସିଲି, କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ରିକେଟ୍ସ ହେବ, ରିକେଟ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? ରିକେଟ୍ସ ହେବ। ଚାଲ next, milk contains water dash percent. କ୍ଷୀରରେ କେତେ ପରସେଣ୍ଟ ମାନେ ଜଳ ଥାଏ? କ୍ଷୀରରେ କେତେ ପରସେଣ୍ଟ ଜଳ ଥାଏ ରେ? ଜାଣିଛି ରେ, ବୋଲ୍ଡ ହେଇକି ଆନ୍ସର୍ ଗୁଡ଼ାକ ରହିଛି ତ ଜାଣିପାରୁଛ ତ, ତଥାପି କହିଦିଅ। ମୁଁ ଆଉ ଜାଣିପାରିଲିନି କ୍ୱେଶ୍ଚନ୍ ଗୁଡ଼ାକ ସେଥିରେ ଆନ୍ସର୍ ଦେଇଛି ବୋଲି, ବୁଝିପାରୁଛ? ହଁ, ଆନ୍ସର୍ ଅଛି, ଲେଖା ହେଇଛି। ମୁଁ ଖାଲି ପ୍ରାକ୍ଟିସ୍ କରିଦିଅ ହେଲା, ପ୍ରାକ୍ଟିସ୍ କରିଦିଅ। ମୁଁ ନେକ୍ସଟ ଯେଉଁ ମକ୍ ଟେଷ୍ଟ ଆଣିବି ଠିକ୍ଠାକ୍ ହେଇଯିବ। ମୁଁ ଆଉ ଜାଣିପାରିଲିନି, ମୁଁ ଏକରେ ତ 2.5 ଘଣ୍ଟା ଲାଗିଲା ଗୋଟେ କ୍ୱେଶ୍ଚନ୍ ତିଆରି କରିବା ପାଇଁ, ତ ମୁଁ ଦେଖୁଛି ହେଲା। ତ କରେକ୍ଟ ଆନ୍ସର୍ ହେଉଛି 80%, 80% ହେବ। ନେକ୍ସଟ କ୍ୱେଶ୍ଚନ୍ କୁହ, ଚାର୍ଜର ଏସ୍ଆଇ ଏକକ କ'ଣ? ଚାର୍ଜର ଏସ୍ଆଇ ଏକକ କ'ଣ? ଜାଣିଛି, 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 ମୁଁ ଜାଣିଛି। କରେକ୍ଟ ଆନ୍ସର୍, ଚାର୍ଜର ଏସ୍ଆଇ ଏକକ କହୁଛନ୍ତି କୁଲମ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, very high frequency dash wavelength. Very high frequency dash wavelength. ମନେ ରଖ, ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ହେଉଛି ତୁମର ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ୍। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ସର୍ଟର ହେବ କରେକ୍ଟ ଆନ୍ସର୍। କ'ଣ ହେବ? ସର୍ଟର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସର୍ଟର। ତେଣୁ ଇଏ ଯଦି ହାଇ ହେଲା, ଇଏ ହେଉଛି ତୁମର ସର୍ଟ ହେବ। ଚଲ ନେକ୍ସଟ କହିଛି ଲଙ୍ଗ ସାଇଟ୍ ଡିଫେକ୍ଟ, ମାନେ ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଦୂରଦୃଷ୍ଟି ଦୋଷ। ମନେ ପକାଅ, ଦଶମ ଶ୍ରେଣୀରେ ପଢ଼ିଥିଲ। ଦୂରଦୃଷ୍ଟି ଦୋଷକୁ ଆମେ ଯଦି ଠିକ୍ କରିବା ପାଇଁ ଚାହିଁବା, କେଉଁ ପ୍ରକାରର ଲେନ୍ସ ୟୁଜ୍ କରିବା? ଦୂରଦୃଷ୍ଟି ଦୋଷକୁ ଆମେ ଯଦି କ'ଣ କରିବା, ଆମେ ଯଦି ଦୂରଦୃଷ୍ଟି ଦୋଷକୁ ଯଦି ଆମେ ଦୂର କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? କେଉଁ ପ୍ରକାର ଲେନ୍ସକୁ ୟୁଜ୍ କରିବା? ଦୂରଦୃଷ୍ଟି ଦୋଷକୁ ଯଦି ଆମେ ଦୂର କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? ମନେ ରଖ, କନଭେକ୍ସ ଲେନ୍ସ ୟୁଜ୍ କରିବା। ଠିକ୍ ଅଛି। Next question, deficiency of vitamin A. Vitamin A ଅଭାବରୁ କ'ଣ ହୁଏ? ଭିଟାମିନ୍ ଏ ଅଭାବରୁ ଆପଣଙ୍କର କେଉଁ ରୋଗ ହୁଏ? ଭିଟାମିନ୍ ଏ ଅଭାବରୁ କରେକ୍ଟ ଆନ୍ସର୍ କ'ଣ ହେବ? ଭିଟାମିନ୍ ଏ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟା ହେଉଛି ଅନ୍ଧାର କଣା। ଚାଲ କମ୍ପ୍ୟୁଟର କ୍ୱେଶ୍ଚନ୍ ଯିବା। ତା ପୂର୍ବରୁ ଇମୋଜି ପୁରା ବର୍ଷା କରିଦିଅ। କମ୍ପ୍ୟୁଟର କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ଇମୋଜି ପୁରା ବର୍ଷା ହେବା ଦରକାର। ପୁରା 200 ପିଲା ଜଏନ୍ ହେବେ, କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ଜଲ୍ଦି ଇମୋଜି ପୁରା ବର୍ଷା କର ଜଲ୍ଦି, ନହେଲେ ବନ୍ଦ କରିଦେଇକି ଯାଇକି ମୁଁ ନୋଟ୍ ପ୍ରିପେୟାର କରିବି କାଲିକା କ୍ଲାସ୍ ପାଇଁ। ଇମୋଜି ପୁରା ବର୍ଷା ହେବା ଦରକାର, ବର୍ଷା। ପୁରା ମଷ୍ଟ ଟପ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ବହୁତ ବଢ଼ିଆ। ଚલો, ପ୍ରଥମ question, which among the following first generation of computer had integrated circuit? ନା ଆପଣଙ୍କର vacuum tubes, magnetic drums, magnetic tape, transistor, transistors. Correct answer କ'ଣ ହେବ? ପ୍ରଥମ ଜେନେରେସନରେ ଯେଉଁ ଆସିଥିଲା ଆପଣଙ୍କର କମ୍ପ୍ୟୁଟରରେ, ଏଥିରେ ଆମେ କ'ଣ ଦେଖିବାକୁ ପାଇବା? ପ୍ରଥମେ ଯେଉଁ ଜେନେରେସନରେ କମ୍ପ୍ୟୁଟରମାନଙ୍କୁ ତିଆରି କରାଯାଇଥିଲା, ଏଥିରେ କ'ଣ ଆପଣଙ୍କର ଫିଟ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ ଜେନେରେସନରେ ଯେଉଁ କମ୍ପ୍ୟୁଟର ଗୁଡ଼ାକ ଆସିଥିଲା, କ'ଣ ଥିଲା? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କ'ଣ ଥିଲା?
ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଥିଲା, ତା ସହିତ ମ୍ୟାଗ୍ନେଟିକ୍ ଡ୍ରମ୍ ବି ଥିଲା। ବହୁତ ବଢ଼ିଆ ପଢ଼ୁଛ ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ସବୁଠାରୁ ପଚାରିଛି ୟା ଭିତରେ ଲାର୍ଜେଷ୍ଟ ୟୁନିଟ୍ କହିଛି। Which of the following is the largest unit? Data ନା ତୁମର ଫିଲ୍ଡ ନା ରେକର୍ଡ଼ ନା ଆପଣଙ୍କର ଡାଟାବେସ୍? ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ କିଏ? ମାନେ ଏମାନଙ୍କ ଭିତରୁ ବଡ଼ କିଏ ସବୁଠୁ? ଡାଟା, ଫିଲ୍ଡ, ରେକର୍ଡ଼, ଆଉ ଗୋଟେ ଅଛି ଆପଣଙ୍କର ଡାଟାବେସ୍। ହଁ, କହ। କେଉଁଠି? କେତେବେଳେ କହୁଛୁ? ଘରେ ଅଛୁ ନା? ଓ, ମୁଁ କ୍ଲାସ୍ରେ ଅଛି, ମୁଁ ଯାଏ ମାନେ କଥା ହେବି ତୋ। ହଁ, ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କୁହ। ୟା ଭିତରେ ସବୁଠାରୁ ବଡ଼ କିଏ ପଚାରିଛି ତମମାନଙ୍କୁ। ମନେ ରଖ, ଡାଟାବେସ୍। ଡାଟାବେସ୍ ମ୍ୟାନେଜମେଣ୍ଟ ତମେ ପଢ଼ିକି ଆସିଛ, ବୁଝିପାରୁଛ? ଯେଉଁଟାକି ଆମେ ସର୍ଟରେ କ'ଣ କୁହନ୍ତି? ଡାଟାବେସ୍ ମ୍ୟାନେଜମେଣ୍ଟ, DBM ବୋଲି ପଢ଼ିଛ କି ନାହିଁ? କାହିଁ ଭୁଲି ଯାଉଛ ରେ? ବୁଝିପାରୁଛ? ତେଣୁ ସବୁଠାରୁ ବଡ଼ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ, DB ଯେଉଁ DBM ବୋଲି ତାକୁ ଆମେ କହିଥାନ୍ତି। ମନେ ରଖ, very very important. D for option D, D for ହେଉଛି ଡାଟାବେସ୍। ବୁଝିଲା? ପଢ଼େଇଛି ପେଡ୍ ବ୍ୟାଚ୍ରେ, କାହିଁକି ଏମିତି ହେଉଛ? ପଢ଼, ମନ ଦେଇକି ପଢ଼, ବୁଝ, ପ୍ରତ୍ୟେକ ଜିନିଷଟାକୁ ନିଜେ ବୁଝ, ନିଜେ ତୁମେ କନସେପ୍ଟ କ୍ଲିୟର ହୁଅ। ମୁଁ ଏଇଟା କାହିଁକି ପଢ଼ିବି? ପ୍ରତ୍ୟେକ ପାଠରେ ଆଗର ସିଲାବସ୍କୁ ବାମ ପଟରେ ରଖିକି ଡାହାଣ ପଟରେ ଆଗର ନିଜକୁ ନିଜେ ପ୍ରଶ୍ନ ପଚାର ଯେ ମୁଁ ଏଇଟା କାହିଁକି ପଢ଼ିବି, ଏଇ କମ୍ପ୍ୟୁଟର ପାଠଟା ପଢ଼ିଲେ ମୋର କ'ଣ ଫାଇଦା ହେବ? ବୁଝିପାରୁଛ? ଆରାମସେ ତୁମେମାନେ ଆନ୍ସର୍ ପାଇଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Verification of long name, sorry, login name and password କୁହ। ସେ କହିଛି, verification of login name and password is known as. କୌଣସି ଜାଗାରେ ତୁମେ ଯେତେବେଳେ ତୁମମାନଙ୍କର ଫେସବୁକ୍ଟାକୁ ଲଗ୍ଇନ୍ କରୁଛ, କ୍ୱେଶ୍ଚନ୍କୁ ବୁଝ, ତୁମେ ଯେତେବେଳେ ଫେସବୁକ୍ଟାକୁ ଲଗ୍ଇନ୍ କରୁଛ, ତୁମେ କ'ଣ କରୁଛ? ତୁମର ଲଗ୍ଇନ୍ ନେମ୍ ଦେଉଛ, ତୁମେ ପାସୱାର୍ଡ଼ ଦେଉଛ। ତ ସେଇଟାକୁ ଆମେ କ'ଣ କହିବା? Option configuration, accessibility, authentication, none of these. Correct answer କ'ଣ ହେବ? କ'ଣ କରିବା? କରେକ୍ଟ ଆନ୍ସର୍ କାହାକୁ ଲକ୍ କରିବା କୁହ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। ବବାଲି ପ୍ରଧାନ ଉଡ଼ଉଛ ପୁରା। ବବାଲି, ବବାଲି ପ୍ରଧାନ, ସ୍ମିତା ମ୍ୟାଡ଼ାମ, ସ୍ମିତା ମ୍ୟାଡ଼ାମ, ବସନ୍ତ, ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ correct answer. Wow, nice. Correct answer ହେଉଛି ଆପଣଙ୍କର ଅଥେଣ୍ଟିକେସନ୍ ବୋଲି ତାକୁ କୁହନ୍ତି। କ'ଣ କୁହନ୍ତି? ଅଥେଣ୍ଟିକେସନ୍। ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅଥେଣ୍ଟିକେସନ୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of the following operations can be perform by a computer? ଆମେ ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରିକି କେଉଁ କାମ କରିପାରିବା? ଆରିଥମେଟିକ୍ କରିପାରିବା, ଲଜିକାଲ କରିପାରିବା ନା ଷ୍ଟୋରେଜ୍ କରିପାରିବା ନା ଆପଣଙ୍କର ଅଲ୍ ଅଫ୍ the above? ଉଠେଇ ଦିଅ କ୍ୱେଶ୍ଚନ୍କୁ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଜେଟି ଆଣ୍ଡ CHT ପାଇଁ ପ୍ରିପାରେସନ୍ କରୁଛ। ହଁ, ସସ୍ମିତା ବେହେରା, ସମସ୍ତେ ଅଛ। ମୁଁ ଫାଷ୍ଟ ଆନ୍ସର୍କୁ ଦେଖିକି କହିଲି। ସେଭଳିଆ ତୁମ ଭିତରେ ଗୋଟେ କଣ୍ଟ୍ରୋଭର୍ସି କରନି, ବୁଝିପାରୁଛ? ଫୋନ୍ କରିବ ମୋତେ, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଆରିଥମେଟିକ୍ ବି ହେବ, ଲଜିକାଲ ବି ହେବ, ଷ୍ଟୋରେଜ୍ ବି ହେବ। କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। Which is consider a direct entry input device? ୟା ଭିତରେ କାହାକୁ ଆମେ କହିବା ଯେ ଡାଇରେକ୍ଟ ଏଣ୍ଟ୍ରି ମାନେ ତୁମେ ଡାଇରେକ୍ଟ ଡାଟାକୁ ଏଣ୍ଟ୍ରି କରିପାରିବ କାହା ସାହାଯ୍ୟରେ? Options are optical scanner, mouse and digitalizer, ଆଉ ଗୋଟେ ଅଛି both of these, none of these. ମୁଁ ଜାଣିଛି ତୁମେ ଲାଷ୍ଟ ଆଡ଼ୁ ଏଇକ୍ଷଣି ବର୍ତ୍ତମାନ ପଢ଼ୁଛ, ତେଣୁ ତୁମେ ଫାଷ୍ଟ ଆଡ଼ୁ ପାଠ ଗୁଡ଼ାକ ସବୁ ଖାଇ ଦେଇଥିବ। ଦେଖିବା କେତେ ଜଣ ଆନ୍ସର୍ ଦେଉଛ, ପ୍ରକୃତରେ କେତେ ଜଣ ପଢ଼ୁଛ ଆଉ ଆନ୍ସର୍ ଦେଇପାରିବ। ମାନେ ଡାଇରେକ୍ଟ ତୁମେ କ'ଣ କରିପାରିବ? ଡାଟାକୁ ଇନପୁଟ୍ କରିପାରିବ କାହା ସାହାଯ୍ୟରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି। କରେକ୍ଟ ଆନ୍ସର୍ କ'ଣ ହେବ? ପୁରା brain storming question. Very good both ଯେଉଁମାନେ ଦେଇଛ, ଲଭ୍ you. ନିଶ୍ଚିତ ଭାବରେ ପୁରା ତୁମ ପାଇଁ ଗୋଟେ ଯେଉଁ ହାର୍ଟ ବାଲା ପୁରା ଇମୋଜି ତୁମ ପାଇଁ ମୁଁ ପଠେଇଦେଲି, ବୁଝିପାରୁଛ? ତେଣୁ ଅପ୍ଟିକାଲ ସ୍କାନର ଦ୍ୱାରା ବି କରିପାରିବ ଆଉ ମାଉସ୍ ଆଣ୍ଡ ଡିଜିଟାଲାଇଜରକୁ ବି ସାହାଯ୍ୟରେ ତୁମେ ଡାଇରେକ୍ଟ ଡାଟାକୁ ଇନପୁଟ୍ କରିପାରିବ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. If a computer provides database service to other, then it will be known as dash. Web server କହିବା, FTP server କହିବା, ଡାଟାବେସ୍ ସର୍ଭର ବୋଲି କହିବା ନା କ୍ଲାଏଣ୍ଟ ବୋଲି କହିବା? ଦେଖୁଛ, ସେଇ ନେଟୱାର୍କିଂରୁ କ'ଣ କୁହାଯିବ ତାକୁ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ଏଇ କଥା କହୁଛି, if a computer provides database service to other, then it will be known as dash. କ'ଣ ହେବ କରେକ୍ଟ ଆନ୍ସର୍? ଡାଟାବେସ୍ ସର୍ଭର ନା, ଡାଟାବେସ୍ ସର୍ଭର ହୁଏ ନାହିଁ। ମନେ ରଖ, ଡାଟାବେସ୍ ସର୍ଭର ନୁହେଁ, ତାକୁ FTP server ବୋଲି ଆମେ କହିବା।
FTP server ମାନେ ଯେଉଁଟା ହେଉଛି ଆମେ ତାକୁ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ସର୍ଭର, ୟାରି ସାହାଯ୍ୟରେ ହିଁ ଆମେ ପଠାଇଥାନ୍ତି। ଏଇଟା ସାର୍ କ'ଣ? ମନେ ରଖ, ଏଇ ଯେଉଁ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ଯେଉଁଟା ମୁଁ କହିଲି, ଯେଉଁ ସର୍ଭର କଥା ମୁଁ କହିଲି, ଏଇଟା ବୁଝିପାରୁଛ କି ନାହିଁ? ଏଇଟା ଆସନ୍ତାକାଲି ମୁଁ ତୁମମାନଙ୍କୁ ପଢ଼େଇବି। ଗୋଟେ ମନେ ପଡ଼ୁଛି, ମୁଁ ତୁମମାନଙ୍କୁ କହିଥିଲି ଗୋଟେ ହେଉଛି TCP ଅର୍ IP। କହିବି ଯେ ଇଣ୍ଟରନେଟ୍ରେ ଏଇଟା କ'ଣ, ଆମେ ପ୍ରୋଟୋକଲ୍ ପଢ଼ିବା। ଯେଉଁଭଳିଆ ନେଟୱାର୍କିଂରେ ପ୍ରୋଟୋକଲ୍ ପଢ଼ିଥିଲେ, ସେଇଭଳି ଭାବରେ ଆମେ ଏଠି ମଧ୍ୟ କ'ଣ କରିବା? ଇଣ୍ଟରନେଟ୍ ବିଷୟରେ ପ୍ରୋଟୋକଲ୍ ପଢ଼ିବା, ଯେଉଁଟାକି ଆମର ଚାଲିଛି ବର୍ତ୍ତମାନ ଇଣ୍ଟରନେଟ୍ ବିଷୟ ପେଡ୍ ବ୍ୟାଚ୍ରେ। ଏଇଟା ଆମେ ଆସନ୍ତାକାଲି ପଢ଼ିବା, types of protocol in internet। ବୁଝିପାରୁଛ? ଠିକ୍ ଅଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଚଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, primary memory stores dash. Primary memory stores dash: data alone, program alone, result alone ନା ଅଲ୍ ଅଫ୍ this? କ'ଣ ହେବ correct answer? Primary memory, correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡାଟା ବି ହେଇପାରିବ, ପ୍ରୋଗ୍ରାମ ବି ହେଇପାରିବ, ତା ସହିତ ତୁମର ଆଉ କ'ଣ ହେଇପାରିବ ନା ତୁମର ହେଉଛି ରେଜଲ୍ଟ ବି ହେଇପାରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ ପଚାରିଲା, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? What is the full form of UNIVAC? What is the full form of UNIVAC? Computer abbreviation ଆମେ ଦେଇଛେ ପେଡ୍ ବ୍ୟାଚ୍ରେ। ଯେଉଁମାନେ ପଢ଼ିଥିବ ମନ ଦେଇକି, ଯେଉଁମାନେ ଜେରକ୍ସ ତାକୁ ପ୍ରିଣ୍ଟ ଆଉଟ୍ କରିକି କାଢ଼ିକି ଡେଲି ଯଦି 5ଟା ଲେଖା ପ୍ରାକ୍ଟିସ୍ କରୁଥିବ, ତୁମ ପାଇଁ ଫାଇଦା। ଏଇଟା ପୁରା ଆଣ୍ଟିବାୟୋଟିକ୍ ଭଳିଆ କାମ କରିବ, ୱିଥ୍ ଗ୍ୟାସ୍ ଟ୍ୟାବଲେଟ୍ ଭଳି। ବୁଝିପାରୁଛ କି ନାହିଁ? ନହେଲେ ତୁମର ଷ୍ଟୋପାଜ ଭଳିଆ କାମ କରିବ ପରୀକ୍ଷା ତଳାର। ବୁଝିପାରୁଛ? ନ ପଢ଼ିଥିଲେ ଷ୍ଟୋପାଜ। ତ କରେକ୍ଟ ଆନ୍ସର୍ କ'ଣ ହେବ? ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? What is the full form of UNIVAC? କହିଥିଲି, କରେକ୍ଟ ଆନ୍ସର୍ ହେଉଛି Universal Automatic Computer. Universal Automatic Computer, correct answer option number A। ଯେଉଁମାନେ ଦେଇଛ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, storage capacity of magnetic disk, storage capacity of magnetic disk, storage capacity of magnetic disk depends on which of the following factor? କାହା ଉପରେ ଡିପେଣ୍ଡ କରିବ? ଆପଣଙ୍କର ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ ଯେଉଁ ରହିଛି, ତାର ଷ୍ଟୋରେଜ୍ କାପାସିଟିଟା କାହା ଉପରେ ଡିପେଣ୍ଡ କରିବ? ଅପସନ୍ କ'ଣ ଦେଇଛି ଭଲସେ ଦେଖ। ଅପସନ୍ ଏଇ କଥା କହିଛି, tracks per inch of the surface, bits per inch of the tracks, disk pack in the disk surface ନା all of the above? Correct answer କ'ଣ ହେବ? ଜଲ୍ଦି ଜଲ୍ଦି ଉଡ଼େଇ ଦିଅ କ୍ୱେଶ୍ଚନ୍କୁ, ରଖ ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? କାହା ଉପରେ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ତୁମର ଏ ସବୁ ଗୁଡ଼ାକ ଆପଣଙ୍କର ଆସିବ ଯେ ଇଏ ସମସ୍ତଙ୍କ ଉପରେ ଡିପେଣ୍ଡ କରିବ। କିଏ ନା storage capacity of magnetic disk। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଚାଲ next question. Which of the following is a read, sorry, is a read only memory storage device? ୟା ଭିତରେ ରିଡ୍ ଓନ୍ଲି ମେମୋରି ମାନେ ତୁମକୁ ଦେଖ, ମାନେ ସର୍ଟରେ ନ ଦେଇକି ତୁମେ ଜାଣିପାରିବ ବୋଲି ସେ ତୁମକୁ କ୍ୱେଶ୍ଚନଟା ଟିକେ ବୁଲେଇ ଦେଇଛି। ରିଡ୍ ଓନ୍ଲି ମେମୋରି ମାନେ କ'ଣ? ସର୍ଟରେ କ'ଣ କହିବା ତାକୁ? ରମ୍ ବୋଲି କହିବା। ସେ କହିଛି floppy disk, CD ROM, hard disk, none of this. ଦେଖୁଛ, ଖାଲି ସେ ଖାଲି ତୁମକୁ ଘୁମରା ବନଉଛି, ତୁମକୁ ସେ ଖାଲି ଘୁମରା ବନଉଛି, ଘୁମରା। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି CD ROM। କ'ଣ ହେବ correct answer? CD ROM. CD ROM ଆମେ ପଢ଼ିକି ଆସିଛନ୍ତି, କମ୍ପାକ୍ଟ ଡିସ୍କ ଯେଉଁଟା ରହିଛି, କମ୍ପାକ୍ଟ ଡିସ୍କ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Assembly language started to be use from? ଆପଣଙ୍କର ଯେଉଁ ଆସେମ୍ବଲି ଲାଙ୍ଗୁଏଜଟା ଆପଣଙ୍କର କେଉଁ ଜେନେରେସନ୍ ଅଫ୍ the କମ୍ପ୍ୟୁଟରରେ ମାନେ ଫିଟିଂ କରିବା ଆରମ୍ଭ ହେଲା? ଅପସନ୍ ଅଛି first generation, second generation, third generation, fourth generation. Correct answer କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ। ଆଉ ଯେଉଁମାନେ ମକ୍ ଟେଷ୍ଟ ଏପର୍ଯ୍ୟନ୍ତ ଦେଖିନ, ସିରିଏଲି ମୁଁ କହି ରଖୁଛି, ଯେଉଁ ଚ୍ୟାନେଲକୁ ବି ପ୍ରିଫର୍ କରୁଛ କର, ସେଥିରୁ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯଦି ମକ୍ ଟେଷ୍ଟ ଗୁଡ଼ାକ ଯଦି ଭଲସେ ଟିକେ ଆଟେଣ୍ଡ କରିଦେବ ନା, ପରୀକ୍ଷା ବେଳକୁ ଆଉ ଡର ରହିବନି, ପୁରା ଉଠିବ, ପେନ୍ ଧରିକି ଦୌଡ଼ିବ, ଆମେ କେବେ ପରୀକ୍ଷା କରିବୁ, ଆମେ ଯିବୁ। ବୁଝିପାରୁଛ? ନହେଲେ ପରୀକ୍ଷା ଆସୁ, କରିବା, ଦେଖିବା, ସେଇଟା ପୁରା ମାମୁଁ ଘର ପୁନେଇ ଯେଉଁ ଅଷ୍ଟମୀ ଯେଉଁ ଯାଆନ୍ତି ସେଇଭଳିଆ ଲାଗିବ। କରେକ୍ଟ ଆନ୍ସର୍ ହେଉଛି second generation of the computer. ବୁଝିପାରୁଛ? ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଏଇଟା କୁହ, ଏଇଟା ଦେଖ, ପଢ଼ା ହେଇଛି ତୁମକୁ। କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ। କ୍ୱେଶ୍ଚନ୍ ଏ କଥା କହିଛି, in which of the following communication third generation, ଗୋଟେ ସେକେଣ୍ଡ, କ୍ୱେଶ୍ଚନ୍ ଗୋଟେ minute. Assembly language started to be used from?
ଆସେମ୍ବଲି ଲାଙ୍ଗୁଏଜ କହିଯିବା, ସେଟା ତ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥିଲା। ସେକେଣ୍ଡ ଜେନେରେସନ୍ ହେବ, ଆସେମ୍ବଲି ଲାଙ୍ଗୁଏଜ ସେକେଣ୍ଡ ଜେନେରେସନ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହେଲା, ଥାର୍ଡ଼ ହେବନି, ସେକେଣ୍ଡ ହେବ, କନଫର୍ମ। ବୁଝିହେଲା? ଚାଲ ନେକ୍ସଟ କର। କ୍ୱେଶ୍ଚନ୍ କହିଛି, in which of the following communication mode the channel is used in the both direction at the same time? Both direction at the same time. କୁହ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ପଢ଼େଇଛି, ତାର ଏକ୍ଜାମ୍ପଲ୍ ବି ମୁଁ ତୁମମାନଙ୍କୁ ପେଡ୍ ବ୍ୟାଚ୍ରେ ଦେଇଛି, ମନେ ପଡ଼ୁଛି? ହାଫ୍ ହେଲେ କ'ଣ ହେବ, ଫୁଲ୍ ହେଲେ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ବେଟା? ଫୁଲ୍ ହେବ, ଯେଉଁଟା ଆମେ ମୋବାଇଲ ଫୋନ୍ କମ୍ୟୁନିକେସନ୍ କହୁଛେ। ବୁଝିପାରୁଛ କି ନାହିଁ? ମୋବାଇଲ ଫୋନ୍ କମ୍ୟୁନିକେସନ୍ ମନେ ପଡ଼ୁଛି? ଫୁଲ୍ ହେବ କରେକ୍ଟ ଆନ୍ସର୍, ଫୁଲ୍। କ'ଣ ଅଛି ରେ ଭାଇ, ଡାଇରେକ୍ଟ କ୍ୱେଶ୍ଚନ୍ ଥୋଇଛି। ଯଦି ସେଠି କନସେପ୍ଟ କ୍ଲିୟର ନ ହେଇଥାନ୍ତ, ପୁରା ଆନିମେସନ୍ ମାଧ୍ୟମରେ ମୁଁ ତୁମକୁ ଦେଖେଇଥିଲି। ସେଠି ଯଦି କନସେପ୍ଟ କ୍ଲିୟର ନ ହେଇଥାନ୍ତା, ଏଠି କରିପାରିନଥାନ୍ତ, ଅନେଇଥାନ୍ତ ଲୋ ଇଏ କି କ୍ୱେଶ୍ଚନ୍, ଫୁଲ୍ ଫୁଲ୍ କ'ଣ ସବୁ ଆଇଲାଣି। ବୁଝିପାରୁଛ କି ନାହିଁ? ତୁମେ ଭାବିଥାନ୍ତ ଫୁଲ୍ ମାନେ ଫୁଲ୍ ପ୍ଲେଟ୍ ଚାଉମିନ ବୋଧେ। ବୁଝିପାରୁଛ କି ନାହିଁ? ନ ପଢ଼େଇଥିଲେ ଏଇଭଳିଆ ଅନେଇଥାନ୍ତ। ତେଣୁ ଯେତିକ ବି ପଢ଼ାଯାଉଛି, ତୁମ ସିଲାବସ୍ ଭିତରେ ପଢ଼ାଯାଉଛି, ଭଲସେ ତାକୁ ପେଡ୍ ବ୍ୟାଚ୍ରେ ଯେଉଁମାନେ ଅଛ ଭଲସେ ପଢ଼ ତାକୁ, ବୁଝିପାରୁଛ? ଏବଂ ତା ସହିତ ଆଉ ଗୋଟିଏ କ୍ୱେଶ୍ଚନ୍ ଏଠି ପଚାରିବି ଯେ ଆମେ ଯେଉଁ ୱାକି ଟକି ସବୁ ବ୍ୟବହାର କରୁଛନ୍ତି, ୱାକି ଟକି ସେଇଟା ଆପଣଙ୍କର କେଉଁ ପ୍ରକାରର ଯେଉଁ କମ୍ୟୁନିକେସନ୍ ଭିତରେ ଆସୁଛି, କମ୍ୟୁନିକେସନ୍ ମୋଡ଼୍ ଭିତରେ ଆସୁଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ କହିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which computer manufacturing company is called Big Blue? କାହାକୁ ବିଗ୍ ବ୍ଲୁ ବୋଲି କୁହାଯାଏ? ୟା ଭିତରେ କେଉଁ କମ୍ପ୍ୟୁଟର କମ୍ପାନୀକୁ ବିଗ୍ ବ୍ଲୁ ବୋଲି କୁହାଯାଏ? ରାଇଟ୍, ପବିତ୍ର ପ୍ରଧାନ ଫାଷ୍ଟ ଆନ୍ସର୍, ବହୁତ ବଢ଼ିଆ। ତାକୁ ହାଫ୍ ବୋଲି ଆମେ କହିଥାନ୍ତି, ହେଲା, ହାଫ୍ ଡୁପ୍ଲେକ୍ସ, ରାଇଟ୍। କୁହ, which computer manufacturing company is called Big Blue? କାହାକୁ କୁହାଯାଏ ବିଗ୍ ବ୍ଲୁ? କାହାକୁ କୁହାଯାଏ? ମନେ ରଖ, IBM। ୟାର ଫୁଲ୍ ଫର୍ମ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। IBMର ଫୁଲ୍ ଫର୍ମ କ'ଣ? IBM, International Business Machine Corporation ବୋଲି ଆମେ ତାକୁ କହିଥାନ୍ତି ବା ଖାଲି IBM ବୋଲି ଆମେ ତାକୁ କହିଥାନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଚାଲ, ଯିଏ ଫାଷ୍ଟ କହିଛି ବହୁତ ବଢ଼ିଆ। ଚାଲ next question, which device in the computer can understand the difference between data and program? ଦେଖିବା କିଏ କହିପାରିବ। ଡାଟା ଆଣ୍ଡ ପ୍ରୋଗ୍ରାମ ଭିତରେ ଯେଉଁ ଡିଫରେନ୍ସ ରହିଛି, ସେଇ ଡିଫରେନ୍ସଟା which device in the computer can understand, କେଉଁଟା ଆପଣଙ୍କର ବୁଝିପାରେ? 200 ଜଣ ପିଲା ଭିଡ଼ିଓ ଦେଖୁଛ, ଯଦି ପଇସା ଦେଇକି ମକ୍ ଟେଷ୍ଟ ଦେଇଥାନ୍ତ, ନହେଲେ ଆମକୁ ମାରିଥିନେ କିଛି କହିନଥାନ୍ତୁ। ମାଗଣାରେ ଆମେ ଖଟୁଛୁ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ମୁଁ ଗପିବି ବର୍ତ୍ତମାନ, ଗୋଟେ ଗୋଟେ ଲାଇକ୍ ବି କରୁନ। ହଁ, ଗପୁଛି ତ, ଆମେ ତ ପାଉଛୁ ଆଉ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ? ୟା ଭିତରେ କିଏ ହେବ correct answer? Very good, micro processor. ମନେ ରଖ, ମାଇକ୍ରୋ ପ୍ରୋସେସର। କିଏ ସେ? ମାଇକ୍ରୋ ପ୍ରୋସେସର ହେଲା। ଏଇଟା ଡିଫରେନ୍ସ ଦେଖିପାରେ ଡାଟା ଆଉ ପ୍ରୋଗ୍ରାମ ଭିତରେ, ଠିକ୍ ଅଛି? ଡାଟା ଆଉ ପ୍ରୋଗ୍ରାମ ଭିତରେ ତୁମର ଡିଫରେନ୍ସଟାକୁ ସେ ଜାଣିବ। ଚାଲ next, who is known as, ଏଇଟା ଯିଏ ନ କହିପାରିବ ମୁଁ ହାତ ଟେକିଦେବି। ଇଣ୍ଟରନେଟ୍ର ଜନକ କିଏ? ପଢ଼େଇଛି କି ନାହିଁ? ନିଶ୍ଚିତ ଭାବରେ ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ଆନ୍ସର୍ ସହିତ ୟେସ୍ ବୋଲି ଲେଖିବ ଯେ ହଁ, ଆମକୁ ପଢ଼ାଯାଇଥିଲା, ଡାଇରେକ୍ଟ ନୋଟ୍ ଦିଆଯାଇଛି ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ବି ଆମେ ପାଇଛୁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଫାଦର ଅଫ୍ ଇଣ୍ଟରନେଟ୍ କିଏ? ଏବେ ରିସେଣ୍ଟ ବୋଧେ 2 ଦିନ ତଳେ ପଢ଼େଇଥିଲି, ନବମୀ ପୂଜା ଦିନ ବୋଧେ ପଢ଼େଇଥିଲି, ବୁଝିପାରୁଛ? ପେଡ୍ ବ୍ୟାଚ୍ରେ ପଢ଼ା ହେଇଥିଲା। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Who is known as the father of internet? କିଏ ସେ? କିଏ କହିଲାଣି ଚାର୍ଲସ ବାବେଜ? କିଏ କନି ସେ? ବବାଲି ପ୍ରଧାନ କ୍ଲାସ୍ କରିନି, ସେ ଯୋଗୁଁ ସେ କହିଲାଣି ସାର୍ ଏଇଟା ଚାର୍ଲସ ବାବେଜ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଭିନ୍ କର ହେଲା।
ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଚାଲ next question. Verification is the process of authentication, access, login, log out. କ'ଣ ହେବ correct answer? Verification is the process of, verification is the process of କ'ଣ ହେବ? ଭେରିଫିକେସନ୍ କରିବ, ଏଟାକୁ ଆମେ କେଉଁ ପ୍ରୋସେସ୍ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଏବେ ବୋଧେ କହିକି ଆସିଥିଲି, ଅଥେଣ୍ଟିକେସନ୍ ହେବ କରେକ୍ଟ ଆନ୍ସର୍। ତୁମର ଯେଉଁ ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଯେଉଁ ଦେଉଛ, ବୁଝିପାରୁଛ? ଅଥେଣ୍ଟିକେସନ୍। ଚାଲ next. Java is an example of dash. Java, ଜାଭାକୁ ଯେଉଁ ବ୍ୟବହାର କରାଯାଉଛି ସେଇଟା କାହାର ଏକ୍ଜାମ୍ପଲ୍? ଜାଭା, ଆମେ ଯେଉଁ ଜାଭାକୁ ବ୍ୟବହାର କରୁଛେ ସେଇଟା କାହାର ଏକ୍ଜାମ୍ପଲ୍? ଜାଭା। ମନେ ରଖ, ଜାଭାଟା ହେଉଛି ଗୋଟେ ପ୍ରକାରର programming language, programming language. Option number B ହେବ କରେକ୍ଟ ଆନ୍ସର୍। ଜାଭା ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛ ସେମାନେ ପୁରା କରେକ୍ଟ ଆନ୍ସର୍ ସହିତ ରହିଛ। ଠିକ୍ ଅଛି। ଅପରେଟିଂ ସିଷ୍ଟମ୍ କେଉଁଠି ଜାଭା ପଳେଇଲା? ଜାଭା ବା ଗୋଟେ ହେଉଛି ମାନେ ହାଇ ଲେଭେଲ୍ ଲାଙ୍ଗୁଏଜଟେ। ସି, ସି ଡବଲ୍ ପ୍ଲସ୍ ଏଗୁଡ଼ାକ ପଢ଼ା ହେଇଥିଲା ତୁମକୁ। Next question. After copying the content, after copying the content. Hello, ହଁ, ଗୁଡ୍ ଇଭିନିଂ। କ୍ଲାସ୍ରେ ଅଛି, କ'ଣ କହୁଥିଲେ? ହଁ, ଏବେ କିଛି କହିହେବନି, ଆପଣ ଆସି କ୍ଲାସ୍ କରନ୍ତୁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ କୁହ? After copying the content, how many times can you paste? ତୁମେ ଗୋଟେ ଜିନିଷକୁ କେତେ ଥର କପି କଲେ, ତୁମେ କେତେ ଥର କପି କଲେ କହିଛି। After copying the content, how many times, how many times after copying the content can you paste? Very good, many time ହେବ। ଆରେ ଥରେ ବି କଲେ ହେବ, ଦୁଇଥର କଲେ ବି ହେବ। ସୁଧୁ କଲେ କେମିତି ହେବନି? ସୁଧୁ ନୁହେଁ। ତେଣୁ ଥରେ କଲେ ବି ହେବ, ଦୁଇଥର କଲେ ବି ହେବ, ତିନିଥର କଲେ ବି, ଚାରିଥର କଲେ ବି, ଯେତେ ଥର କପି କରୁଛ କର, କିନ୍ତୁ ପେଷ୍ଟ ତ ଥରେ ହେବ ନା? ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ମେନି ଟାଇମ୍ସ ହେବ କରେକ୍ଟ ଆନ୍ସର୍। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏବେ ଯିବା ପେଡାଗୋଜିକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, OSSC question କଲା ଭଳି କ୍ୱେଶ୍ଚନ୍ ମୁଁ କହି ରଖୁଛି। ତେଣୁ ବେଶୀ ନୁହେଁ, ମୁଁ ତୁମମାନଙ୍କ ପାଖରୁ ଜଣକା 10ଟା ଲେଖା ଇମୋଜି। ମୁଁ ଟିକେ ପାଣି ପିଇକି ମୁଁ ଟିକେ ସୁସ୍ଥ ହେଇଯାଏ, ତାପରେ ହେଉଛି ଆମେ ଆରମ୍ଭ କରିବା ପେଡାଗୋଜି। କ୍ୱେଶ୍ଚନ୍କୁ ବୁଝିବା, ତାକୁ ପୋଷ୍ଟମର୍ଟମ୍ କରିବା। ଜଲ୍ଦି, ଜଲ୍ଦି। 10ଟା ଲେଖା ଇମୋଜି ପଠାଅ। ଆମର ଗୋଟେ ଦୁର୍ଗା ପୂଜା ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ରହିବ। ଯେଉଁ ପିଲା ରେଗୁଲାର ମୋ ସହିତ ରହୁଛି, ଫ୍ରିରେ ମାନେ ଆସିକି ମକ୍ ଟେଷ୍ଟ ଦେଉଛି, ମୁଁ ଦେଖୁଛି ତାକୁ, ମାନେ ଜେଟି ଆସ୍ପିରେଣ୍ଟସକୁ ଛାଡ଼ିକି ଯେଉଁମାନେ CHT ପାଇଁ ପ୍ରିପାରେସନ୍ କରୁଛ ରେଗୁଲାର, ଯେଉଁମାନେ ମୁଁ ଦେଖିବି 15 ଦିନ ଯିଏ ମକ୍ ଟେଷ୍ଟ ଦେଇଛି, ମୁଁ ପ୍ରତ୍ୟେକ ମକ୍ ଟେଷ୍ଟରେ ତାକୁ ଦେଖିବି। ତାକୁ ମୁଁ ଗୋଟିଏ ପେଡ଼୍ ବ୍ୟାଚ୍ରେ ମୁଁ ତାକୁ ଫ୍ରିରେ ନେଇଯିବି, ମାନେ ସବୁ କ୍ଲାସ୍ର ଲିଙ୍କ୍ ଆଉ PDF ତାକୁ ଫ୍ରିରେ ଦେଇଦେବି। ବୁଝିପାରୁଛ? ବେଶୀ ଛୁଆ ନୁହେଁ, ଲିମିଟେଡ଼ 3 ଜଣ ନେବି, ବେଶୀ ନେବିନି। ବୁଝିପାରୁଛ? ବେଶୀ ଛୁଆ ନୁହେଁ, ଲିମିଟେଡ଼ ନେବି। ହେଲା। ହେଲା। ଚଲ, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍କୁ ଭଲସେ ପଢ଼, କ୍ୱେଶ୍ଚନ୍କୁ ଭଲସେ ପଢ଼। 5 ବର୍ଷର ପିଲା ପ୍ରଥମ କହିଦେଇଛି, କହିଛି many groups objects based on one characteristics, say colour, while 8 ବର୍ଷର ପିଲାଟେ is like to group them based on the more than one characteristics, say the shape and color. This is due to the characteristics referred to as dash. ମାନେ କ୍ୱେଶ୍ଚନଟା କେତେ ସୁନ୍ଦର କ୍ୱେଶ୍ଚନଟା, ପୁରା କବିତା ଭଳିଆ ଲେଖିଛି। କବିତା ବନିତା କବିତା ପିତା ନା କ'ଣ ଗୋଟେ ଭଳିଆ ଅଛି, ମନେ ପଡ଼ୁନି ମୋର, ଯାହା ବି ହଉ। ମାନେ ଏତେ ବଡ଼ କ୍ୱେଶ୍ଚନଟା ପୁରା କବିତା ଆକାରରେ ସେ ଲେଖିଛି ଯେ 5 ବର୍ଷର ପିଲାଟେ ଯେତେବେଳେ ଗ୍ରୁପ୍ କରୁଛି, ସେ ସେମ୍ କ୍ୟାରେକ୍ଟରିଷ୍ଟିକ୍ସକୁ ନେଉଛି। 8 ବର୍ଷର ପିଲାଟେ ଯେତେବେଳେ ଗ୍ରୁପ୍ କରୁଛି, ସେ ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ନେଉଛି, ଯେପରିକି ସେପ୍ ହଉ, କଲର୍ ହଉ। ଏଇଟା କାହିଁକି ହେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କାହିଁକି ହେଇଥାଏ? ହେବାର ମୂଳ କାରଣ କ'ଣ? ଅପସନ୍ ଅଛି classification, logical thinking, object permanence ନା କନଜରଭେସନ୍। କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? 78 କ'ଣ? ଅଲରେଡ଼ି ସେ ତୁମକୁ ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର ସେ ଦେଇଦେଇଛି ତୁମମାନଙ୍କୁ। ଅବଜେକ୍ଟ ପରମାନେନ୍ସ କ'ଣ ଏଠି? ଅବଜେକ୍ଟ ପରମାନେନ୍ସଟା କେଉଁଠି ଦେଖାଯାଏ? କ'ଣ ବୁଝୁଛ କ'ଣ? ଖାଲି କହିଦେଲ ଯା ବା। ସିଏ ପଚାରିଛି ଏଇ କ୍ୟାରେକ୍ଟରିଷ୍ଟିକ୍ସଟାକୁ ଆମେ କ'ଣ କହିବା? ଏଇଟା କେଉଁ କ୍ୟାରେକ୍ଟରିଷ୍ଟିକ୍ସ ଯୋଗୁଁ ହେଉଛି? କରେକ୍ଟ ଆନ୍ସର୍ ହେଉଛି କ୍ଲାସିଫିକେସନ୍। ତେଣୁ ବର୍ତ୍ତମାନ ମୋର କ୍ୱେଶ୍ଚେନ୍, ପିଆଜେଟଙ୍କର କେଉଁ ଷ୍ଟେଜ୍ରେ ପିଲାର କ୍ଲାସିଫିକେସନ୍ ଦେଖାଯାଏ? କିଏ କହିପାରିବ କମେଣ୍ଟ ସେକ୍ସନରେ? କୁହ। 8 ବର୍ଷ କଥା କହିଲାଣି ପା, କୁହ। Classification property shows on Piaget's classification. କେଉଁ ଷ୍ଟେଜ୍ରେ ପିଲା କ୍ଲାସିଫାଇ କରିପାରିବ? କିଏ କହିବ? କେଉଁ ଷ୍ଟେଜ୍ରେ? କ'ଣ ହେବ? Pre operational. Very good. କିଛି ବୁଝୁନ, ଖାଲି ଯିଏ ଯାହା କହିଲା। କଂକ୍ରିଟରେ ଟିକେ ଭଲ ଭାବରେ ସେ କରିପାରେ, ନୁହେଁ କି? 5 ବର୍ଷରୁ ଷ୍ଟାର୍ଟ ହେଇଛି, କଂକ୍ରିଟରେ ସେ ତାକୁ ଟିକେ ଭଲସେ କରିପାରେ। ଆଉ କଂକ୍ରିଟରେ କ'ଣ କରିପାରିବ? କନଜରଭେସନ୍ ପ୍ରପର୍ଟିଟା କଂକ୍ରିଟରେ ଦେଖାଯାଏ। ବୁଝିପାରୁଛ? ଯେହେତୁ 5 ବର୍ଷ କଥା କହିଛି, 8 ବର୍ଷ କଥା କହିଛି, ତାମାନେ ଆମେ କହିପାରିବା ପିଆଜେଟଙ୍କର ସେକେଣ୍ଡ ଷ୍ଟେଜ୍ କଥା ହିଁ ସେ ବର୍ଣ୍ଣନା କରୁଛି। ମାନେ ସେକେଣ୍ଡ ଷ୍ଟେଜ୍ ଯେଉଁ ରହିଛି, ପ୍ରତ୍ୟେକ ଷ୍ଟେଜ୍କୁ କିଛି ସବ୍ ଷ୍ଟେଜ୍ରେ ଭାଗ କରାଯାଇଛି ନା କରାଯାଇଛି? ତେଣୁ ଯେଉଁ ସବ୍ ଷ୍ଟେଜ୍ରେ ଭାଗ କରାଯାଇଛି, ତା ଭିତରେ ତୁମେମାନେ ଦେଖିଥିବ ଯେ ଫାଷ୍ଟ ଆଡ଼କୁ ସେ ଯେଉଁଟା ଦେଖେଇ ପାରୁନଥିବ, ଲାଷ୍ଟ ଆଡ଼କୁ ସେ ସେଇଟା ଦେଖେଇବା ଆରମ୍ଭ କରିବ ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ପୁରାପୁରି ଦେଖାଇ ପାରିବ। ବୁଝିପାରୁଛ? ଯେଉଁଭଳିଆ ଏକ୍ଜାମ୍ପଲ୍ କହିପାରିବା, କନଜରଭେସନ୍ ପ୍ରପର୍ଟିଟା ଆପଣଙ୍କର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପୁରା ଭଲ ଭାବରେ ଦେଖାଇଥାଏ, କିନ୍ତୁ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଭଲସେ ଦେଖାଇପାରେ ନାହିଁ। କିନ୍ତୁ ଲାଷ୍ଟ ଆଡ଼କୁ ସେ ଯେଉଁ ରହିଛି ତୁମର କ'ଣ କନଜରଭେସନ୍ ପ୍ରପର୍ଟିଟା ତାର ଆରମ୍ଭ ହୁଏ। ବୁଝିପାରୁଛ? ଚଲ ନେକ୍ସଟ। ଇଣ୍ଟରେଷ୍ଟିଂ କି ନାହିଁ? କ୍ୱେଶ୍ଚନ୍ ଇଣ୍ଟରେଷ୍ଟିଂ। ତୁମକୁ କନଫ୍ୟୁଜନ୍ କରିଦେଉଛି ତ? ତୁମକୁ ଯଦି କ୍ୱେଶ୍ଚନ୍ କନଫ୍ୟୁଜନ୍ କରିଦେଉଛି, ମୁଁ ବହୁତ ଖୁସି, କାରଣ ତୁମେ କନଫ୍ୟୁଜନ୍ ହୁଅ। କନଫ୍ୟୁଜନ୍ ହେଲେ ହିଁ ତୁମେ ଜାଣିପାରିବ। ବୁଝିପାରୁଛ? କୁହ। କ୍ୱେଶ୍ଚନ୍ ପଚାରିଛି, one of the most important criticism offered on the Kohlberg's theory of moral development. କୁହ, କରେକ୍ଟ ଆନ୍ସର୍ ହେବ କୁହ। ରାଇଟ୍, ସି ଫର୍ କ୍ଲାସିଫିକେସନ୍ ବି ଆମେ କହିପାରିବା, ଚିତ୍ତରଞ୍ଜନ ମୁଦୁଲି। କିନ୍ତୁ ଆମର ଏଇଟା ଷ୍ଟାର୍ଟ ହେଇଥାଏ ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ହେଲା, କୁହ। One of the most important criticism offered on Kohlberg's theory of moral development. Kohlberg ମନେ ପଡ଼ୁଛି ତ? ମୋରାଲ ଡେଭଲପମେଣ୍ଟ ଯେଉଁ ଦେଇଥିଲେ, ହେନ୍ସ ଡିଲେମା, ପିଆଜେଟଙ୍କର ଷ୍ଟୋରି ଟେଲିଂ ମେଥଡ଼କୁ ୟୁଜ୍ କରିଥିଲେ। ସେ ପଚାରିଛି କେଉଁଟା ୟା ଭିତରେ ଗୋଟେ କ୍ରିଟିସିଜିମ୍। 79। ମନେ ପଡ଼ୁଛି? ଏଥିରେ ମେଲ୍ ଫିମେଲ୍ ମନେ ସେ ଦେଖ, ମାନେ ସେ ପଚାରିଛି କେଉଁଟା ଗୋଟେ most important criticism. Very good. ମନେ ପଡ଼ୁଛି ତ? ମେଲ୍ ଆଉ ଫିମେଲ୍ ଭିତରେ, ଏଇ ଯେଉଁ ମେଲ୍ ଆଉ ଫିମେଲ୍ ଯେଉଁ ରହିଲେ, ଏମାନଙ୍କ ଭିତରେ ଯେଉଁ ମୋରାଲ ଡେଭଲପମେଣ୍ଟଟା, ବିଶେଷ କରିକି ଏଇଠି ଯେଉଁ କୋଲବର୍ଗ ଥିଓରିଟା କାମ କରିବନି। କାହିଁକି ନା ଦେଖିବ ଛୁଆ, ମେଲ୍ ମାନଙ୍କ କ୍ଷେତ୍ରରେ ଆଉ ଫିମେଲ୍ ମାନଙ୍କ କ୍ଷେତ୍ରରେ ଯଦି ଗୋଟେ ଭିକାରୀଟେ ବସିଛି ମନ୍ଦିର ପାଖରେ, ତ ପୁଅ ଛୁଆମାନେ ସାଧାରଣ ଭାବରେ ଦେଖାଯାଇଛି 90% ପୁଅ ଛୁଆ ଏହା କରନ୍ତି, 10% ଛୁଆ ଏହା କରନ୍ତିନି। କ'ଣ ନା ଭିକାରୀକୁ ମାନେ ଦେବେନି, ପଇସା ଦେବେନି। କିନ୍ତୁ ଝିଅ ଛୁଆଟେ ଯଦି ଯାଉଛି ସେଇ ମନ୍ଦିରକୁ, ସେ ସାଙ୍ଗେ ସାଙ୍ଗେ ତା ସ୍ୱାମୀକି କହିବ, ହଇଟି ଶୁଣୁଛ ନା, ଦିଅ 10 ଟଙ୍କା, ମୁଁ ଦେଇଦିଏ ତାକୁ। ବୁଝିପାରୁଛ କି ନାହିଁ? ତେଣୁ ଏଇଠି କ'ଣ ହେଲା? ଚେଞ୍ଜେସ୍ ହେଲା। ବୁଝିପାରୁଛ? ତେଣୁ this theory was gender biased since all the subject of his sample were the male. ବୁଝିପାରୁଛ? ବୁଝିପାରୁଛ କି ନାହିଁ? କ୍ଲିଅର? ବହୁତ ବଢ଼ିଆ। ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛ, ଭଲସେ ପଢ଼। ଚାଲ କୁହ। ଇନ୍ ଡିଜାଇନିଂ ଆନ୍ ଆସେସମେଣ୍ଟ, ଯେତେବେଳେ କ'ଣ, ଯେତେବେଳେ କ୍ୱେଶ୍ଚନ୍ କହୁଛି, ଏଇଟା ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚନ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ଷ୍ଟେଟମେଣ୍ଟ ଆଜମ୍ପସନ୍ କ୍ୱେଶ୍ଚନ୍। ଏ ଟାଇପ୍ର କ୍ୱେଶ୍ଚନ୍ ଯଦି ପଢ଼େଇବି ତାହେଲେ ମୁଁ କହିଦେବି। ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ଯେତେବେଳେ ଆମେ ଡିଜାଇନିଂ କରୁଛେ, କ'ଣ କହିଲି ଯେ ଆମେ ଯେତେବେଳେ ଡିଜାଇନିଂ କରୁଛେ କ'ଣ ଗୋଟେ assessment, a teacher will have to be careful to see that the paper is not leaked, allot the mark based on the length of the answer needed, ensure the consistency with the teaching goals, bring a large set of questions outside the syllabus. Obviously option number C ହେବ, ଆଉ କିଛି କହିବାର ନାହିଁ। ଠିକ୍ ଅଛି, ଅବଭିୟସଲି ଆମେ ଅପସନ୍ ନମ୍ବର ସି ହିଁ କହିପାରିବା, ଅପସନ୍ ନମ୍ବର ସି। ଠିକ୍ ଅଛି, ବହୁତ ବଢ଼ିଆ। ଯିବା next. Unlike other form of assessment, portfolio are distinct. ଯେତେ ପ୍ରକାରର ଆସେସମେଣ୍ଟର ରୂପ ଅଛି, ତ ତା ଭିତରେ ପୋର୍ଟଫୋଲିଓ ମନେ ପଡ଼ୁଛି ନା? ପୋର୍ଟଫୋଲିଓ କଥା କହିଥିଲି, ପୋର୍ଟଫୋଲିଓ ମନେ ପଡ଼ୁଛି ତ? ପୋର୍ଟଫୋଲିଓ ଯେ ପୋର୍ଟଫୋଲିଓଟା ହେଉଛି ଅଲଗା କାହିଁକି? ଚିନ୍ତା କର, ଚିନ୍ତା କର, ଚିନ୍ତା କର। ମୁଁ କହିବିନି, ଚିନ୍ତା କର, କନଫ୍ୟୁଜନ୍ କରାଇବ ତୁମକୁ ପୋର୍ଟଫୋଲିଓ, ତୁମକୁ ସେ କନଫ୍ୟୁଜନ୍ କରାଇବ। ଚିନ୍ତା କର, ଭଲସେ ଚିନ୍ତା କର, କୁହ। Comments by the teacher during the course of assessment, unlike the regular ones, teachers' thought process and interpretation instead of just score, students' involvement in designing it and tracing the developmental change over the time, a varied type of questions unlike similar one in this traditional assessment. କୋଉଟା ହବ କରେକ୍ଟ ଆନ୍ସର? କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର, ବହୁତ ବଢ଼ିଆ ଆନ୍ସର ଦେଉଛ। ରିଏଲି ରିଏଲି ସମସ୍ତଙ୍କର ଆନ୍ସର ଠିକ୍ ଅଛି, ମୁଁ ଅଲରେଡ଼ି ଦେଖି ସାରିଲିଣି ତୁମକୁ, ବୁଝିପାରୁଛ? ଯଦି ଆମେ କହିବା student involvement in designing it, ଏଥିରେ ପିଲାମାନଙ୍କର ଇନଭଲଭମେଣ୍ଟ ରହିବ ଯେତେବେଳେ ଡିଜାଇନିଂ କରାଯାଉଛି। ଆଉ ପିଲାମାନଙ୍କ ପାଇଁ ତ ଆମେ ପୋର୍ଟଫୋଲିଓ କରିବା, ବୁଝିପାରୁଛ? ତା ସହିତ ଆମେ ଟ୍ରେସ୍ କରିପାରିବା the developmental change over the time, ଦେଖିପାରୁଛ? ଓଭର the time. ତେଣୁ ଗୋଟେ ଓଭର the time, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ଆମେ ପିଲାମାନଙ୍କର କ'ଣ ଡେଭଲପମେଣ୍ଟ ହେଇଛି, ତ ତାକୁ ଆମେ କ'ଣ କରିପାରିବା? ଟ୍ରେସ୍ କରିପାରିବା। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଏଇଟା କୁହ, କ୍ୱେଶ୍ଚନ୍ ପଚାରିଛି, states which have initiated new educational policy 2020, ପ୍ରଥମେ କିଏ ଆରମ୍ଭ କରିଥିଲା? କର୍ଣ୍ଣାଟକ ଆଣ୍ଡ ମଧ୍ୟପ୍ରଦେଶ, ମଣିପୁର, ରାଜସ୍ଥାନ, ତାମିଲନାଡ଼ୁ ଆଣ୍ଡ ତେଲେଙ୍ଗାନା, ଉତ୍ତରପ୍ରଦେଶ ଆଉ ହରିୟାଣା। କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer. Laxmipriya ଆଜି ଆସିନି କି? ଦୁର୍ଗା ପୂଜାରେ କୁଆଡ଼େ ପଳେଇଲା ବୋଧେ। ହଉ, କ'ଣ ହେବ? ମନେ ରଖ, କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ ହେଲା। ନ୍ୟୁ ଏଜୁକେସନ୍ ପଲିସି କର୍ଣ୍ଣାଟକ ଆଉ ମଧ୍ୟପ୍ରଦେଶ ପ୍ରଥମେ ଆରମ୍ଭ କରିଥିଲା। Next question, a teacher uses the activity of drawing the map of a classroom while introducing the concept of scale. ଠିକ୍ ଅଛି, this is related to dash. ଜଣେ ଟିଚର କ'ଣ କରୁଛନ୍ତି? ଗୋଟେ ଜଣେ teacher use the activity of drawing the map, ଯେତେବେଳେ ସେ ବିଭିନ୍ନ ପ୍ରକାର ଯେତେବେଳେ ସ୍କେଲ୍ ବାବଦରେ ସେ କ'ଣ କରୁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛ କି ନାହିଁ? ତ ସେ ସେତେବେଳେ କ'ଣ କରୁଛନ୍ତି? ଡ୍ର କରୁଛନ୍ତି କ'ଣ ନା the map of the classroom while introducing the concept of scale. ତେଣୁ ଏଇଟା ଆମର କେଉଁ କାହା ସହିତ related? Experience physical world, maintaining equilibrium, adapt to a new concept, develop the understanding. କ'ଣ ହେବ? ତାର ରିଏଲ୍ ଲାଇଫ୍ ସହିତ ସେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଦ ଫିଜିକାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। National curriculum framework NCF 2005, ପାଞ୍ଚଟି ମାର୍ଗଦର୍ଶୀ ଅଛି, ତୁମମାନେ ସମସ୍ତେ ଜାଣିଥିବ। Emphasize on the participatory democracy as one of the core of the educational reforms, ଯେଉଁଟା ମୁଁ ତୁମକୁ କହୁଥିଲି, ଯେଉଁଟା 5 ନମ୍ବର ପଏଣ୍ଟରେ ଅଛି, ବୁଝିପାରୁଛ କି ନାହିଁ? ଯେ democracy as one of the core of educational reform. ଆମର ଗଣତନ୍ତ୍ରକୁ ଆମେ କ'ଣ କରିବା? ସମସ୍ତେ ସମ୍ମାନ ଦେବା। ଆମେ ଆମର ଯଦି ଏଜୁକେସନାଲ ରିଫର୍ମ କରିବା ପାଇଁ ଚାହୁଁଛେ, ବୁଝିପାରୁଛ କି ନାହିଁ? ତେଣୁ ଆମେ ସମସ୍ତଙ୍କର ଅଧିକାର ରହିଛି, ବୁଝିପାରୁଛ? ସମସ୍ତେ ଆମେ ଅଂଶଗ୍ରହଣ କରିପାରିବା। ସେ କହୁଛି ଏଇ ଯେଉଁ ଏକ୍ଜାମ୍ପଲଟା ଦିଆଯାଇଛି, reflects this in school is, ଏଇଟା କ'ଣ ରିଫ୍ଲେକ୍ଟ କରୁଛି? କିଏ କହିବ? ଚିନ୍ତା କର, ଚିନ୍ତା କର, ବଡ଼ କ୍ୱେଶ୍ଚନ୍ ଅଛି, ଚିନ୍ତା କର। ଚିନ୍ତା କରିକି ଯଦି ଠିକ୍ଟା ବାଛି ପାରୁଛ, ତାହେଲେ ମୁଁ ଜାଣିବି ଯଦି ପାହାଡ଼ ଭଳିଆ କ୍ୱେଶ୍ଚନ୍ ବି ଆସେ, ତମେ OSSC କି ପୁରା ଉଲ୍ଟା ଦେଇକି ପଳେଇ ଆସିବ, ବୁଝିପାରୁଛ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସବୁ କିଛି ଜିନିଷ ରିଲେଟ୍ କରିକି ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ସର୍ ତ ପ୍ରାୟ ପିଲାଙ୍କର ଦେଇ ସାରିଲେଣି ବୋଧେ। Very good. A culture of Deliberation, implementation and review of curriculum, budget and other priorities. Next, the ability of child to think about the step of a process in any order is called as. ଯେକୌଣସି ଅର୍ଡ଼ରରେ ତମେ ଯଦି ପିଲାକୁ କହିବ, ତମେ ଯଦି ପିଲାକୁ ପଚାରିବ, ସେ ଯଦି ତାର ଆନ୍ସର୍ ଦେଇପାରୁଛି, ତାହେଲେ ତାକୁ ଆମେ କ'ଣ କହିବା? ରିଭର୍ସିବିଲିଟି କହିବା, ଟ୍ରାନ୍ସଫର୍ମେସନ୍ କହିବା, ଇଗୋସେଣ୍ଟ୍ରିଜିମ୍ କହିବା ନା ରିଜନିଂ କହିବା? କିଏ କହିବ କରେକ୍ଟ ଆନ୍ସର୍? ଦେଖ, କ'ଣ ହେବ? ଦେଖ, ମୁଁ ଯଦି ପଚାରିମି ରାମ ଶ୍ୟାମର ଭାଇ, ମୁଁ ଗୋଟେ ପିଲାକୁ ପଚାରିଲି ଏବଂ ମୋତେ କହିବ ପିଲାଟି କେଉଁ ବୟସରେ ଅଛି ପିଆଜେଟଙ୍କ ଅନୁସାରେ, ରାମ ଶ୍ୟାମର ଭାଇ, ତାକୁ ଯଦି ଜଷ୍ଟ ମୁଁ କ'ଣ କଲି, ପୁଣି ଉଲ୍ଟା କରିକି ପଚାରିଲି, ଶ୍ୟାମ ରାମର କ'ଣ ହେବ? ପିଲାଟି କହିଦେଉଛି। ତାହେଲେ ପିଲାଟି କହିଦେଉଛି ରାମ ଯଦି ଶ୍ୟାମର ଭାଇ ହେଲା, ଶ୍ୟାମ ରାମର କ'ଣ ହେବ? ପିଲାଟି କହିଦେଉଛି। କହିଦେଉଛି ମାନେ ସେ ତାକୁ କ'ଣ କରିପାରୁଛି? ଉଲ୍ଟେଇ ପାରୁଛି। ତେଣୁ ରିଭର୍ସିବିଲିଟି ବୁଝିପାରୁଛ କି? ଯେକୌଣସି ଅର୍ଡ଼ରରେ ତାକୁ ପଚାର। ତେଣୁ ମୋର ବର୍ତ୍ତମାନ କ୍ୱେଶ୍ଚନ୍, ଏଇ ରିଭର୍ସିବିଲିଟି ପ୍ରପର୍ଟି ପିଆଜେଟଙ୍କର କେଉଁ ଷ୍ଟେଜ୍ରେ ଦେଖାଯାଏ? Who can say? Comment ସେକ୍ସନରେ କମେଣ୍ଟ କର। ରିଭର୍ସିବିଲିଟି ପ୍ରପର୍ଟି ପିଆଜେଟଙ୍କର କେଉଁ ଷ୍ଟେଜ୍ରେ ଦେଖାଯାଏ? ଭେରି ଗୁଡ୍, ବହୁତ ବଢ଼ିଆ। ରିଭର୍ସିବିଲିଟି ପ୍ରପର୍ଟି କେଉଁ ଷ୍ଟେଜ୍ରେ ପିଆଜେଟଙ୍କର ଦେଖାଯାଏ? 7ରୁ 11, ବହୁତ ବଢ଼ିଆ। ଆମେ ଯଦି କହିବା କଂକ୍ରିଟରେ ଦେଖାଯାଏ। ବୁଝିହେଲା? ଉଲ୍ଟେଇକି ଏଭଳିଆ ବି କ୍ୱେଶ୍ଚନ୍ ପଚାରୁଛି। Next question, which of the following could be the right approach towards the helping students take charge of their own learning? ପିଲାମାନେ ନିଜର ଶିକ୍ଷଣରେ, ମାନେ ଆମେ ପିଲାମାନଙ୍କର ନିଜର ଶିକ୍ଷଣ ପାଇଁ ଆମେ ଟିଚର ହିସାବରେ କ'ଣ କରିବା? ହେଲ୍ପ କରିବା। ତ ସବୁଠାରୁ ରାଇଟ୍ ଆପ୍ରୋଚ୍ କେଉଁଟା? Expository approach, play way method, discovery method, reciprocal teaching. ଏବଂ ଦେଇଦେଇଛି ଯେ ଏକ୍ସପୋଜିଟାରୀ ଆପ୍ରୋଚ୍ ମାନେ କ'ଣ? କ୍ଲିଅର ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ କରିବା ନା, ପ୍ଲେ we ମାନେ ହେଉଛି ତୁମର ଲର୍ଣ୍ଣିଂ ସହିତ କିଛି ଆକ୍ଟିଭିଟିଜ୍ ରଖିବା, ଡିସ୍କଭରି ମେଥଡ଼ ମାନେ ପିଲାମାନେ ନିଜେ କ'ଣ କରିବେ, ଗୋଟେ ପ୍ରୋଜେକ୍ଟକୁ ଡିଜାଇନ୍ କରିବେ, ଆଉ ରେସିପ୍ରୋକାଲ ମାନେ ହେଉଛି building collaborative learning. Reciprocal teaching ଯେଉଁଟା ହେଉଛି ତୁମର ଭାଇଗଟ୍ସକି ଦେଇଥିଲେ। କେଉଁଟା ହେବ? କେଉଁଟା ହେବ? ତୁମେ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛ, ବୁଝିପାରୁଛ କି ନାହିଁ? ଅବଭିୟସଲି ଆନ୍ସର୍ ହେବ ହେଉଛି ରେସିପ୍ରୋକାଲ ଟିଚିଂ। କାହିଁକି ରେସିପ୍ରୋକାଲ ଟିଚିଂ ନା, ଏଇଟା ହେଉଛି ଆମେ ଯଦି କହିପାରିବା ଇଏ ତିନୋଟି, ଏଇ ଯେଉଁ ତିନୋଟି ରହିଛି, ଏଇ ତିନୋଟି ଠାରୁ ଅପସନ୍ ନମ୍ବର ଡିଟା ହେଉଛି ମୋର୍ ଇଫେକ୍ଟିଭ ଏଇ ଯୋଗୁରୁ, କାରଣ ଏଥିରେ ବୋଥ୍ ହେଉଛି ତୁମର ପାର୍ଟିସିପେଟ୍ କରିବେ ଆଉ ପିଲାମାନେ ଗ୍ରୁପ୍ରେ ରହିବେ। ଭଲସେ ଦେଖ, ପିଲାମାନେ ଗ୍ରୁପ୍ରେ ରହିବେ। ଗ୍ରୁପ୍ରେ ପିଲାମାନେ ରହିଲେ, ଦେଖ, ଗ୍ରୁପ୍ରେ ରହିଲେ ପିଲାମାନେ। ଆଚ୍ଛା, ଗ୍ରୁପ୍ରେ ରହିଲା ପରେ ତାପରେ ତାଙ୍କ ସହିତ ଟିଚର୍ ବି ରହିବେ। ତେଣୁ ଗ୍ରୁପ୍ରେ ପିଲାମାନଙ୍କ ସହିତ ବି ଶିଖିଲେ ଆଉ ଟିଚର୍ମାନଙ୍କ ସହିତ ବି ଶିଖିଲେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ରେସିପ୍ରୋକାଲ ଟିଚିଂ। ଜନକ ହେଉଛନ୍ତି ଆମର ଭାଇଜାନ ଭାଇଗଟ୍ସକି, ବୁଝିହେଲା? ମନେ ରଖିବ। ଚલો next question. In a diverse classroom, ଗୋଟେ ଡାଇଭର୍ସ କ୍ଲାସରୁମ୍ରେ, ହ୍ୟାଲୋ, ହଁ, ଗୁଡ୍ ଇଭିନିଂ, ହଁ। ନା, ସାଇନ୍ସ ପିଲାଙ୍କର ନାହିଁ ନା, ଆମେ ସାଇନ୍ସ ପିଲାଙ୍କର କେବଳ କମନ୍ ପେପର୍ ଦେଉଛୁ। ହଁ, 50 ମାର୍କଟା। ହଁ, ମୁଁ ଆପଣଙ୍କୁ କହିଦେବି, ବ୍ୟସ୍ତ ହୁଅନ୍ତୁନି। ଆମର 80% ସିଲାବସ୍ ସରିଲାଣି, ଆଉ 20% ଅଛି। ହଁ, କିଛି କଥା ନାହିଁ, ମୁଁ ଆପଣଙ୍କୁ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି କଥା ହେଉଛି। ତ କୁହ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? In a diverse classroom with gifted children, the best way, କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଏନରିଚମେଣ୍ଟ। ଆମେ ଦେଖିବା ଏନରିଚମେଣ୍ଟ। ତେଣୁ provide for challenging the supplementary activities, extra time, ଆଉ ତା ସହିତ sitting with the gifted post class and reteaching them. ତାପରେ କହୁଛି have standard material suitable for all, have the standard material suitable for all. 87 number question, 87 number question. In a diverse classroom with the gifted children, the best way to adapt the instructional strategy.
ଡାଇଭର୍ସ କ୍ଲାସରୁମ୍ରେ ପିଲାମାନଙ୍କ ସହିତ ରହିବ। Have the standard material suitable for all. ଡିଟା ମୋର ଲାଗୁଛି ରେ। ଏଟା କ'ଣ କହିଛି? Provide the challenging supplementary activities, the best way to adapt the instructional strategy. ଠିକ୍ ଅଛି, ଆମେ ଅପସନ୍ ନମ୍ବର ଏ ଦେଇପାରିବା। କାହିଁକି କହୁଛି ଶୁଣ ନା, ଏଠି ଗୋଟେ ଡାଇଭର୍ସ କ୍ଲାସରୁମ୍ରେ ବିଭିନ୍ନ ପ୍ରକାର ପିଲା ଅଛନ୍ତି, ବୁଝିପାରୁଛ କି ନାହିଁ? ତେଣୁ ଯେହେତୁ ବିଭିନ୍ନ ପ୍ରକାରର ପିଲା ଅଛନ୍ତି, କହିଦେଉଛି, ଯେହେତୁ ବିଭିନ୍ନ ପ୍ରକାର ପିଲା ଅଛନ୍ତି, ଏଠି ସିଏ କହିଛି ଯେତେବେଳେ ଗିଫ୍ଟେଡ଼ ଚିଲଡ୍ରେନ୍ ମାନେ ରହିଛନ୍ତି, ସେ ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କ ପାଇଁ ବେଷ୍ଟ we କ'ଣ ହେବ, ବୁଝିପାରୁଛ? ଏ ଯେଉଁ standard material suitable for all, ଇଏ ତ ସମସ୍ତଙ୍କ ପାଇଁ ରହିଛି, ଗିଫ୍ଟେଡ଼ ଚିଲଡ୍ରେନ୍ ମାନଙ୍କ ପାଇଁ ବି ରହିଛି ଆଉ ତୁମର ଅଲଗା ପିଲାମାନଙ୍କ ପାଇଁ ବି ରହିଛି, କାରଣ ଡାଇଭର୍ସ କ୍ଲାସରୁମ୍ କହିଛି, ବୁଝିପାରୁଛ ନା ନାହିଁ? ଠିକ୍ ଅଛି। କିନ୍ତୁ ଏଠି ଚ୍ୟାଲେଞ୍ଜିଂର ଅର୍ଥ ହେଉଛି ନେଗେଟିଭ୍ ନୁହେଁ ଶୁଭ୍ରାଂଶୁ ଶେଖର, ଚ୍ୟାଲେଞ୍ଜିଂର ଅର୍ଥ ନେଗେଟିଭ୍ ନୁହେଁ, ଏଠି ଆହ୍ୱାନ ସୃଷ୍ଟି କରିବା। ବୁଝି ହେଉଛି କି ନାହିଁ? ବୁଝିହେଲା କି ନାହିଁ? ତେଣୁ ଦେଖ, ଆମେ ସାଧାରଣ ଭାବରେ ଏଠି କ'ଣ କରିବା? ଡାଇଭର୍ସ କ୍ଲାସରୁମ୍ରେ ଆମେ ଫୋକସ୍ କରିବା ହେଉଛି ଗିଫ୍ଟେଡ଼ ଚିଲଡ୍ରେନ୍କୁ। ତେଣୁ ସେଇ କଥା କହିଛି, ବେଷ୍ଟ we ସେଇମାନଙ୍କ ପାଇଁ। ତେଣୁ ମନେ ରଖ, ଏଠି ପ୍ରୋଭାଇଡ଼ କରିବା ସେମାନଙ୍କ ପାଇଁ ଆମେ କିଛି ସପ୍ଲିମେଣ୍ଟାରୀ ଆକ୍ଟିଭିଟି ସେମାନଙ୍କୁ ଦେଇଦେବା, ବୁଝିପାରୁଛ? ବୁଝିପାରୁଛ ଯେ ଏଇଟା ତୁମେ କରିକି ଆଣ, ହେଲା। ଚଲ next. Gardner's multiple intelligence theory is criticized on the following front. ନା, ବି ବେଟର ଆନ୍ସର୍ ହେବନି, ଏ ହେବ, କାରଣ ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କୁ ଆମେ ଫୋକସ୍ କରିବା। ଚାଲ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ବି କନଫ୍ୟୁଜନ୍ ଥିଲି ସେଠି, କ୍ୱେଶ୍ଚନଟା ବୁଝା ପଡ଼ୁନଥିଲା। The Gardner's multiple intelligence theory is criticized on the following front. The intelligence are interrelated and not separate. Absence of a valid experimental basis for it does not account for centralized working memory system. Too simplistic and sweep out vast nuances. କିଛି ବୁଝିପାରିଲନି କି? ତମେ ତାଙ୍କୁ ଏକ୍ସଟ୍ରା କାମ ଦେଇକି ଯେଉଁମାନେ ରହିଲେ ତମର କ'ଣ, ଯେଉଁମାନେ ପୁଅର୍ ଛୁଆ ରହିଲେ, ସେମାନଙ୍କୁ ତମେ ଲର୍ଣ୍ଣିଂ ତମର ପ୍ରୋସେସ୍ ସହିତ ତମେ ଚାଲିବ। ଶୁଭ୍ରାଂଶୁ ଶେଖର। ଆଉ ସେମାନେ ବୋର୍ ହେଇଯାଆନ୍ତି ସାଧାରଣ ଭାବରେ। ଗିଫ୍ଟେଡ଼ ଷ୍ଟୁଡେଣ୍ଟ ମାନେ ଯଦି ସେଇ ପାଠ ସେଇ ପାଠ ପଢ଼ିବେ, ସେମାନେ ବୋର୍ ହେଇଯାଆନ୍ତି। ଏଇଟା ତମେ ଭଲସେ ପଢ଼ିକି ଆସିଛ, ଇନକ୍ଲୁସିଭ୍ ଏଜୁକେସନ୍ରେ ଭଲସେ ପଢ଼ିକି ଆସିଛ, ହେଲା। ସେଇ ଯୋଗୁଁ ତାଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯାଏ। ଯଦି ନୋଟ୍ ନାହିଁ, ମୋତେ ମାନେ ମେସେଜ୍ କରିବ, ମୁଁ ତୁମକୁ ନୋଟ୍ରେ ପୁରା ଡାଇରେକ୍ଟ ସ୍କ୍ରିନସଟ୍ ଦେଇଦେବି। କରେକ୍ଟ ଆନ୍ସର୍ କ'ଣ ହେବ? 88 number question. Correct answer option number C, does not account for the centralized working memory system, ହେଲା। ତେଣୁ Gardner's multiple intelligence theory is criticized on the following front. Next କୁହ, ନ୍ୟୁଟ୍ରାଲ ପ୍ଲେ ଯେଉଁ plasticity, new sorry sorry neural plasticity କହିଲେ ଆମେ କ'ଣ ବୁଝିବା? ନ୍ୟୁରାଲ ପ୍ଲାଷ୍ଟିସିଟି ଏଇଟା ଛୁଆ ଦେଖ, ନ୍ୟୁରାଲ ପ୍ଲାଷ୍ଟିସିଟି, ନ୍ୟୁରାଲ ପ୍ଲାଷ୍ଟିସିଟି କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ନ୍ୟୁରାଲ ପ୍ଲାଷ୍ଟିସିଟି, ନ୍ୟୁରାଲ ପ୍ଲାଷ୍ଟିସିଟି କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of neural plasticity? ମନେ ରଖ, ନ୍ୟୁରାଲ ପ୍ଲାଷ୍ଟିସିଟିର ଅର୍ଥ ହେଉଛି, direct definition is the process unique to human brain for the new learning, ହେଲା। କିଛି ନୂଆ ଶିଖିବା ପାଇଁ ଯେଉଁ ଷ୍ଟେଟ୍ଟା ରହିଥାଏ ଆମର ବ୍ରେନ୍ର। Which of the following indicates the scope of educational management? Discouraging the students' unrest, advertise about school advertise जो achievements, providing the human and material resources, maintaining the religious identity. Correct answer କ'ଣ? Providing the human and material କ'ଣ resources ଏଇଟା। ହ୍ୟାଲୋ, ହଁ ନମସ୍କାର ଆଜ୍ଞା, thank you. Arts ନା ସାଇନ୍ସ? ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ମୁଁ ଏବେ କ୍ଲାସ୍ରେ ଅଛି।
ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ଚାଲ, ନେକ୍ସଟ। ବର୍ତ୍ତମାନ ଇଂଲିଶ ଗ୍ରାମାରକୁ ପଳେଇବା। ତାହେଲେ କୁହ, ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କୁହ। He said, "I can't help you at present because I am myself in difficult." ମୁଁ ବର୍ତ୍ତମାନ କୌଣସି ପରିସ୍ଥିତିରେ ତୁମକୁ ସାହାଯ୍ୟ କରିପାରିବି ନାହିଁ, କାରଣ ମୁଁ ବର୍ତ୍ତମାନ ନିଜେ ସାହାଯ୍ୟ ଲୋଡ଼ୁଛି, ମାନେ ମୁଁ ବର୍ତ୍ତମାନ ଡିଫିକଲ୍ଟରେ ଅଛି। କ'ଣ ହେବ ୟାର ଯେଉଁ ଇନଡାଇରେକ୍ଟ ସ୍ପିଚ୍? ହି କ୍ୟାନ୍ not ଅଛି ମାନେ could ଖୋଜିବ, could ଖୋଜିବ। ତେଣୁ could, ଗୋଟେ could ଖୋଜିବ, ତା ସହିତ I ଅଛି, because I my self, ତେଣୁ ମାଇ ସେଲ୍ଫ ଅଛି, ତେଣୁ ଭର୍ବ ଆସିବ, ଆଇଟା ହି ହେଇଯିବ ଏବଂ ୱାଜ୍ ହିଁ ଆସିବ, ବୁଝିପାରୁଛ? ଏବଂ ମାଇ ସେଲ୍ଫଟା କ'ଣ ହେବ? ହିମସେଲ୍ଫ ଇନ୍ ଡିଫିକଲ୍ଟ। ତେଣୁ correct answer option number B ହେବ। ଖାଲି ଭର୍ବ ପ୍ୟାଟର୍ନକୁ ଲକ୍ଷ୍ୟ କର। ଯେଉଁମାନେ ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଡାଇରେକ୍ଟ ଦେଖ, ବି ପ୍ରିପୋଜିସନ୍ ଏଇ କାଲି ପରଦିନ ଭିତରେ ଛୁଆ ପଢ଼େଇବି। ତ କାହ୍ନା ସାର୍ ତ ପଳେଇ ଆଇଲେ, ନହେଲେ ମୁଁ ଆଉ ଟିକେ ରଗୁଡ଼େଇ ଦେଇଥାନ୍ତି କ୍ଲାସ୍କୁ, ବୁଝିପାରୁଛ ନା? ପ୍ରିପୋଜିସନ୍ ୟାର ଭିତରେ ମୁଁ ପଢ଼େଇବି, ହେଲା। ଚଲ, ନେକ୍ସଟ କର। He told her, "I want to meet you, meet your father." କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ନିଶ୍ଚିତ ଭାବରେ ପ୍ରିଫର୍ କରିପାରିବ। 80% ସିଲାବସ୍ ଖତମ, ଆଉ 20% ଆମେ ଧାର୍ଯ୍ୟ ଧରିଛୁ ସାରିବୁ। ଆଉ ଯେଉଁ ମାସେ ଦେଢ଼ ମାସ ଯେଉଁ ରହିବ, ଓନ୍ଲି ମକ୍ ଟେଷ୍ଟ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? He told her that he ହେବ। ତେଣୁ ହି ସି ତ ହେବନି, ଏ ଦୁଇଟା କଟିଗଲା। ତେଣୁ ହି କ'ଣ ହେବ? I want ଅଛି, ତେଣୁ କ'ଣ ହେବ? ହି ୱାଣ୍ଟେଡ଼ ହେବ ନା? He wanted to meet her father. ଠିକ୍ ଅଛି, your ଅଛି, ହାର ହେବ। ବହୁତ ବଢ଼ିଆ। ଚલો ନେକ୍ସଟ କୁହ। Leo Tolstoy wrote War and Peace. କ'ଣ ହେବ passive voice? Leo Tolstoy, Leo Tolstoy. No motivation. ଆମ ଚ୍ୟାନେଲରେ କୌଣସି ପ୍ରକାର ମୋଟିଭେସନ୍, ପିଲା ନିଜେ ମୋଟିଭେଟ୍ ହେବେ, ଛୋଟ ପିଲା ନୁହନ୍ତି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ କୁହ? ପିଲା ଛୋଟ ନୁହନ୍ତି, ପିଲା ନିଜେ ମୋଟିଭେଟ୍ ହେଇକି ନିଜେ ସେଲ୍ଫ ଷ୍ଟଡି କରିବେ। No banner, no poster, no promotion. Correct answer କ'ଣ ହେବ? ୱାର୍ ଆଣ୍ଡ ପିସ୍। କ'ଣ ହେବ? War and Peace, Leo Tolstoy. କ'ଣ ହେବ? War and Peace, Leo Tolstoy wrote ଅଛି, ତେଣୁ କ'ଣ ହେବ? ରୋଟ୍ ଅଛି ମାନେ ହେଲ୍ପିଂ ଭର୍ବ ୱାଜ୍ ଆସିବ। ତେଣୁ was written by Leo Tolstoy, option number A ହେବ କରେକ୍ଟ ଆନ୍ସର୍। ୟାଠୁ ସିମ୍ପଲ୍ ଆଉ କିଛି ହେଇନପାରେ। ଠିକ୍ ଅଛି, ଚલો ନେକ୍ସଟ, ଚલો ନେକ୍ସଟ। ମୋଟିଭେସନ୍ କେଜି 2000 ଟଙ୍କା, ବହୁତ ବଢ଼ିଆ। କ୍ୱେଶ୍ଚନ୍ କହିଛି, "He could have done that work." କ'ଣ ହେବ? He could have done that work. Very good. ଦେଖ, ଅପସନ୍ ନମ୍ବର ବିରେ ଡୋୟର ମିସିଂ ଅଛି, ହେବନି। ଅପସନ୍ ନମ୍ବର ୱାନ୍ରେ ଯଦି ଆମେ ଦେଖିବା, ଯେଉଁ ଟେନ୍ସ ପ୍ୟାଟର୍ନ ଭୁଲ ଅଛି, ହେବନି। ଅପସନ୍ ନମ୍ବର ଡିକୁ ଯଦି ଆମେ ଦେଖିବା, ଇଏ ବି ଟେନ୍ସ ପ୍ୟାଟର୍ନ ଭୁଲ ଅଛି, କାରଣ have ଅଛି। ତେଣୁ that work could have been done by him.
Option number C. ଠିକ୍ ଅଛି, କ୍ଲିଅର? ଚାଲ ନେକ୍ସଟ। ତମର ସବୁ ଏ କେମିତି ହେଇଗଲା? ହେଡ୍ କରିଦେଲ। କୁହ, a pair of socks, a pair of socks dash been missing from my ୱା କ'ଣ ଏଟା? ଓହୋ, ସରି, ୱାର୍ଡରୋବ୍। କ'ଣ ହେବ correct answer? A pair of socks ଲାଗିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର question. A pair of socks ଅଛି, କ'ଣ ହେବ? ଯେଉଁମାନେ ପଳେଇ ଯାଉଛ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ଦେଇକି ହିଁ ଯିବି ନା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର। ଏ ପେୟାର ଅଫ୍ ଯେଉଁଠି ଲାଗିଯାଏ, ସେଇଠି କ'ଣ ହୁଏ? ସିଙ୍ଗୁଲାର ହୁଏ ନା? ଆଉ ଏଠି ବିନ୍ ଲାଗିଛି ମାନେ କ'ଣ ହେବ? ହେଜ୍ ହେବ। ତେଣୁ ହେଜ୍ ବିନ୍ ହେବ କରେକ୍ଟ ଆନ୍ସର୍। ଆଉ ଯଦି ଖାଲି ସକ୍ସ ରହିଥାନ୍ତା, ତାହେଲେ ସେ ଜାଗାରେ ତୁମର ପ୍ଲୁରାଲ୍ ହେଇଥାନ୍ତା, ଦୁଇଟାକୁ ସୂଚଉଛି। କିନ୍ତୁ ପେୟାର ସୂଚଉଛି ମାନେ ଏଠି ତୁମର କ'ଣ ହେବ? ପେୟାର ସୂଚଉଛି ମାନେ ଆମେ କହିପାରିବା ଏଟା ହେଉଛି ସିଙ୍ଗୁଲାର ହେବ। ଏକଥା ମୁଁ ତୁମମାନଙ୍କୁ କହିଥିଲି। ଯେଉଁମାନେ ପଢ଼ିଛ ମନ ଦେଇକି, ସେମାନେ ତ ଆନ୍ସର୍ କରିଥିବ। ଠିକ୍ ଅଛି, ଚାଲ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପେଡ୍ ବ୍ୟାଚ୍ରେ ପଢ଼ା ହେଇଥିଲା। Next, my mother along with others dash worried. କ'ଣ ହେବ? ଆରାମସେ କର, ଆରାମସେ କର, ନୋ ଡର, କିଛି ଡରିବାର କିଛି ଆବଶ୍ୟକତା ନାହିଁ। ଆରାମସେ ପାଠ ପଢ଼ିବ, ଆରାମସେ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଟିକେ ଖେଳେଇବ, ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ମାଇ ମଦର ଏଲଙ୍ଗ ୱିଥ୍, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ପ୍ରିପୋଜିସନ୍। ଆଫ୍ଟର ପ୍ରିପୋଜିସନ୍ ଇଏ ହେଉଛି ଅବଜେକ୍ଟ। ତେଣୁ ଇଏ କିଛି ୟାର କିଛି ଭୂମିକା ନାହିଁ। ତେଣୁ ମାଇ ମଦର ଏବଂ ୱରିଡ୍ ଅଛି ମାନେ କ'ଣ ହେବ? ୱାଜ୍ ହେବ କରେକ୍ଟ ଆନ୍ସର୍, ୱାଜ୍ ୱରିଡ୍। ଠିକ୍ ଅଛି, ଯେଉଁମାନେ ଚିନ୍ତା କରିଛ ୱାଜ୍ ବୋଲି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ ନେକ୍ସଟ କୁହ, the area is dash close circuit television ବା ତାକୁ ସର୍ଟରେ କୁହନ୍ତି CCTV। CCTV ଯେଉଁଟା ବ୍ୟାଙ୍କରେ ତୁମେ ଦେଖିବାକୁ ପାଇଥିବ, ଏଇ ଡାଇରେକ୍ଟ ୱାର୍ଡ଼ଟା ତୁମେ ଦେଖିବାକୁ ପାଇଥିବ। କ'ଣ ନା the area is dash dash CCTV surveillance. Correct answer କ'ଣ ହେବ? ପ୍ରିପୋଜିସନ୍ କିଏ କହିବ? ଲେଖା ହେଇଥିବ ବ୍ୟାଙ୍କରେ, ଯଦି ଯାଇନ କାଲିକି ଦେଖିବ ସେଠି ଯାଇକି କ'ଣ ପ୍ରିପୋଜିସନ୍ ଲଗା ହେଇଛି। କାଲି ଯିବ ସମସ୍ତେ ବ୍ୟାଙ୍କକୁ, ହେଲା? କାଲି ସମସ୍ତେ ବ୍ୟାଙ୍କକୁ ଯିବ, ଯାଇକି ଦେଖିବ ସେଠି ଲେଖା ହେଇଥିବ ସେଇ ମାନେ ବ୍ୟାଙ୍କ ଉପରେ। ଏବାଉଟ୍ ହେବ ତାହେଲେ କେବେ କେହି ବ୍ୟାଙ୍କକୁ ଯାଇନ ତମେ। ମନେ ରଖ, ଅଣ୍ଡର ଲେଖା ହେଇଥିବ। ଅଣ୍ଡର ମାନେ ଏଇଟା ହେଉଛି ଟୋଟାଲ ଏରିଆଟା ଆମର କଭର ହେଇଛି କାହା ଦ୍ୱାରା ନା ତୁମର CCTV ଦ୍ୱାରା। ଯଦି ଚୋରି କରିବ ନା ଧରା ପଡ଼ିବ। କାଲି ଯିବ ବ୍ୟାଙ୍କରେ ଯାଇକି ଦେଖିବ, ବୁଝିଲା? ବା କେଉଁ ଦୋକାନୀ ମାନେ ବି ଯଦି ଲଗେଇଥିବେ ଦେଖିବ, ବୁଝିଲା? ତେଣୁ the area is under, sorry, is ତୁମର କ'ଣ is under, ହଁ, is under CCTV surveillance. ଠିକ୍ ଅଛି, ଯାଇକି ଦେଖିବ ବ୍ୟାଙ୍କରେ, ମନେ ପକାଇବ। ଯେତେବେଳେ ବ୍ୟାଙ୍କ ଯିବ, କହିବ ସଞ୍ଜୟ ମାଷ୍ଟର ଗୋଟେ କଥା କହିଥିଲା, ଦେଖିବା ଠିକ୍ କହିଛି ଭୁଲ କହିଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ସରି, କୁହ। Our flat is dash the second floor of the building. ଏଠି କ'ଣ ହେବ ଆନ୍ସର୍? ଟିକେ ଭାବି ଚିନ୍ତିକି ଆନ୍ସର୍ ଦେବ, ସେଇଭଳିଆ ଠାସକୁ ମାରିକି ଆନ୍ସର୍ ଦେବନି, ବୁଝିପାରୁଛ? ସେଇଭଳିଆ ଠାସକୁ ମାରିକି ଆନ୍ସର୍ ଦେବନି, ମୁଁ କହିଦେଲି। Our flat is dash, our flat is କ'ଣ? ମନେ ରଖ, ଯଦି ସର୍ଫେସ୍କୁ ସୂଚାଇଲା, ବୁଝିପାରୁଛ କି ନାହିଁ? ସର୍ଫେସ୍କୁ ସୂଚାଇଲା, ତାହେଲେ ସେ ଜାଗାରେ ଆମେ କ'ଣ କରିବା? ସେ ଜାଗାରେ ଆମେ ବା ଗୋଟେ ଫ୍ଲୋର୍କୁ ସୂଚାଇଲା, ଫ୍ଲୋର୍ ବା ସର୍ଫେସ୍କୁ ସୂଚାଇଲା, ସେ ଜାଗାରେ ଅନ୍ ଲାଗେ। କ'ଣ ଲାଗେ? ଅନ୍ ଲାଗେ। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ଯେଉଁମାନେ ଅନ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ହେଲା? Next, Ram is senior dash Dam. ଏଇଟା ତ କାହ୍ନା ସାର୍ ବି ପଢ଼େଇଥିବେ ବୋଧେ ଏଇ କନସେପ୍ଟଟା, ଆଡ଼ଜେକ୍ଟିଭ୍ ପଢ଼େଇଥିବେ ଯେତେବେଳେ ପଢ଼େଇଥିବେ। କ'ଣ ହବ? କ'ଣ ହବ ଏଟା? ରାଇଟ୍। ମନେ ରଖ, କିଛି ୱାର୍ଡ଼ ଅଛି, କିଛି ଆଡ଼ଜେକ୍ଟିଭ୍ ଅଛି, ସେଟା କେବେ ଦେନ୍ ନିଏନି।
ଏଇଟା ଜେଟିରେ ପଢ଼ିଲା ବେଳେ ମୁଁ କହିବି ତୁମକୁ। ଯେଉଁମାନେ ଜେଟି ମୋ ପାଖରେ ପଢ଼ିବ, ସେଠି ତୁମକୁ ତ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ାଯିବ। ସେ ଜାଗାରେ ମନେ ରଖିବ, ଆଡ଼ଜେକ୍ଟିଭ୍ ପଢ଼ିଲା ବେଳେ ମୁଁ କହିବି ଯେ ସେଠି ସିନିୟର ପାଇଁ କେବେ ଦେନ୍ ବସେନି, ସିନିୟର ପାଇଁ ଟୁ ବସିବ। ବୁଝିଲା? କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ାକ କେବେ ବି ତୁମର କ'ଣ ହୁଏ ନା ତାର କମ୍ପାରେଟିଭ୍ ଡିଗ୍ରୀରେ କେବେ ବି ତୁମର ଆସିବ ନାହିଁ, ଦେନ୍ ଆସିବ ନାହିଁ। ବୁଝିପାରୁଛ? ଠିକ୍ ଅଛି। କ'ଣ ମୁଁ କହିଲି ସାର୍? ଆଉ ଦୁଇଟା ୱାର୍ଡ଼ ସେଭଳିଆ ସାର୍ କହୁନାହାନ୍ତି, କହିଦେଉଛି ଛୁଆ, ମନେ ରଖ। ଯେଉଁ ଜାଗାରେ ସୁପରିୟର ଥିବ, କ'ଣ ଥିବ? ସୁପରିୟର, ସେ ଜାଗାରେ ବି ଟୁ ଲାଗିବ। ଆଉ ସାର୍ ଗୋଟେ କହୁନାହାନ୍ତି ସାର୍। ଯେଉଁ ଜାଗାରେ ଜୁନିୟର ଥିବ, ଜୁନିୟର, ତୁମେ ନିଜେ ଚିନ୍ତା କର, ଜୁନିୟର ଦେନ୍ କେବେ ହୁଏନି, ଜୁନିୟର ଟୁ ହୁଏ। ବୁଝିପାରୁଛ? ଆଉ ସାର୍ ଗୋଟେ କହୁନାହାନ୍ତି ସାର୍। ଆଉ ଗୋଟେ କହୁଛି, ମନେ ରଖ ଯେ ପ୍ରିଫର, ପ୍ରିଫର ପାଖରେ ଦେନ୍ ବସେନି, ପ୍ରିଫର ଟୁ ସବୁବେଳେ ଲାଗେ। ମନେ ପଡ଼ିଲା? ହଁ ସାର୍, ତ ମନେ ପଡ଼ିଯାଉଛି। ତେଣୁ ଜେଟିରେ ଯେଉଁମାନେ ଆମ ପାଖରେ ପଢ଼ିବେ, ନିଶ୍ଚିତ ଭାବରେ ଜେଟି ହେବ, ଲେଟ୍ ହେବ, କିନ୍ତୁ ମୁଁ ଆଗରେ CHT ପିଲାଙ୍କୁ ମୁଣ୍ଡ ଲଗେଇ ସାରେ। ବୁଝିପାରୁଛ? ଜେଟି ଲେଟ୍ ହେବ ଆମର, କାହିଁକିନା ଆମେ CHT ପିଲାଙ୍କୁ ଆଗରେ ମୁଣ୍ଡ ଲଗେଇ ସାରୁ। ଆମେ ଚାହୁଁନୁ ଯେ ଆମେ ମାନେ ଗୋଟେ ପିଲା ପରିଶ୍ରମ କରିକି ତାର ଟ୍ୟୁସନ୍ କରିକି ପଇସା ଦେଉ କି ତାର ଘରୁ ଆଣିକି ଦେଉ କି ତାର ତାଙ୍କ ହଜବେଣ୍ଡ ଦିଅନ୍ତୁ, ଯିଏ ବି ଦିଅନ୍ତୁ। ବୁଝିପାରୁଛ କି ନାହିଁ? ତେଣୁ କହିବାର ଅର୍ଥ ହେଉଛି ଏଇଆ ହେଲା ଯେ ଆମେ ସେ ପିଲାଙ୍କର ପଇସା ଯେତିକି ନେଇଛୁ, ତାର 5 ଗୁଣ ପରିଶ୍ରମ ଟିକେ କରିସାରୁ, ତାପରେ ଯାଇକି ତାଙ୍କ କୋର୍ସ ଶେଷ କରିସାରୁ। ନହେଲେ ସେ ପଇସା ହଜମ ହେବନି, ସବୁ ମେଡ଼ିକାଲ ବାଟେ ହେଇଯିବ। ବୁଝିପାରୁଛ? ଆମର ବେପାର କି ଇଏ ନାହିଁ ଯେ ଆମେ ବେପାର କରିଦେମୁ, ଇଏ କରିଦେମୁ, ସେ କରିଦେମୁ, ସେସବୁ ମାନେ ରଙ୍ଗ ଆମ ପାଖରେ ହେବନି। ବୁଝିପାରୁଛ ତ? ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। You can dash ଆସିଗଲା। You can dash words in a dictionary. କ'ଣ ହବ? You can dash the words on dictionary. କ'ଣ ହବ? ସର୍ଚ୍ଚ କରିବା, ଲୁକଅପ୍ ହେବ correct answer. Lookup, phrasal verb. କୌଣସି ଗୋଟେ ଜିନିଷକୁ ଯଦି ତୁମେ ସର୍ଚ୍ଚ କରୁଛ, ସେଟା ଲୁକଅପ୍ ହେବ। ହେଲା, କ'ଣ ହେବ? ହେଲା, କ'ଣ କହିଲି? ଲୁକଅପ୍ ମାନେ କୌଣସି ଗୋଟେ ଜିନିଷକୁ ସର୍ଚ୍ଚ କରିବା। Next, sorry, I am late, my car dash petrol. କ'ଣ ହେବ? କିଏ କହିବ? କ'ଣ ସରିଯାଇଛି ଯେଉଁଟା, ୟୁଜ୍ଡ ଅପ୍, ଅଲରେଡ଼ି ଖତମ ହେଲା। ଠିକ୍ ଅଛି, ran out of. Next question ପଚାରିଛି, do you know where my iPad is? ପଚାରିଛି କେଉଁ ପ୍ରକାରର ସେଣ୍ଟେନ୍ସ ଏଇଟା? ତୁମେ ଜାଣିଛ କି ମୋ ଆଇପ୍ୟାଡ଼ଟା କେଉଁଠି ଅଛି? ପଚାରିଛି ଏଇଟା ଆପଣଙ୍କର କେଉଁ ପ୍ରକାର ସେଣ୍ଟେନ୍ସ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଇଣ୍ଟରଗେଟିଭ୍ ହେବ। ଏଥିରେ କ'ଣ ବୁଝିବାର ଅଛି? ପ୍ରଶ୍ନ ସୂଚକ। ଠିକ୍ ଅଛି, ଚାଲ। ତା ସାଥିରେ କାହାର ପଡ଼େ ନାହିଁ? ତା ସାଥିରେ କାହାର ପଡ଼େ ନାହିଁ? ତା ସାଥିରେ କାହାର ପଡ଼େ ନାହିଁ? କ'ଣ ହେବ? ସାଥିରେ ତୃତୀୟା। ଫାଷ୍ଟ କରିବି। ନେକ୍ସଟ, ଶାନ୍ତି ଶବ୍ଦର ଧାତୁଟି କିଏ? ଶାନ୍ତି ଶବ୍ଦ ଧାତୁଟି କିଏ? ଶାନ୍ତି ଶବ୍ଦ ସମ୍। ଗରିବ ଲୋକଙ୍କୁ ସାହାଯ୍ୟ କର, ରେଖାଙ୍କିତ ପଦଟି କି ପ୍ରକାର ଶବ୍ଦ ଅଟେ? ଗରିବ ଏଟା ଗୋଟେ ଅବସ୍ଥାକୁ ସୂଚାଉଛି, ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ଏଠି ଶୋଇଲା କି ପ୍ରକାର ପଦ?
ଏଠି ଶୋଇଲା ହେଉଛି ତୁମର କ୍ରିୟା ନୁହେଁ, କ୍ରିୟାଜ ବିଶେଷଣ ହେବ ଏଟା। ଅପସନ୍ ନମ୍ବର ସି ହେବ। ଠିକ୍ ଅଛି, ଚଲ ନେକ୍ସଟ। ଲୋକ କର୍ମ ଅନୁସାରେ ଫଳ ପାଏ କେଉଁ ଶ୍ରେଣୀର ବାକ୍ୟ? ଲୋକ କର୍ମ ଅନୁସାରେ ଫଳ ପାଏ କେଉଁ ଶ୍ରେଣୀର ବାକ୍ୟ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଏଇଟା ଗୋଟେ ଉକ୍ତିକୁ ସୂଚଉଛି। 136 ନମ୍ବର ସରଳ ବାକ୍ୟ, ଗୋଟିଏ ମାତ୍ର କ'ଣ ଅଛି? ସମାପିକା କ୍ରିୟା ଅଛି। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ସେଟାକୁ ଆମେ ସରଳ ବାକ୍ୟ ବୋଲି କହିବା। ବିଳୌକା ଅତି ଚତୁର ଅଟେ ପଚାରିଛି, ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କର। ବିଳୌକାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ବିଳଯୁକ୍ତ ଉକା। କଷ୍ଟମଷ୍ଟେ ବଞ୍ଚି ରହିବା, ୟାର ରୂଢ଼ିର ଅର୍ଥ କ'ଣ? କଷ୍ଟମଷ୍ଟେ ବଞ୍ଚି ରହିବା ଏ ରୂଢ଼ିର ଅର୍ଥ କ'ଣ? ଢୁକେ ପି ଦଣ୍ଡେ ଜି, ଢୁକେ ପି ଦଣ୍ଡେ ଜି। ଗ୍ରାମାନ୍ତର ବ୍ୟାସ ବାକ୍ୟଟି କ'ଣ ହେବ? ଗ୍ରାମରୁ ଅନ୍ତର, ଏଟା ଗ୍ରାମରୁ ଅନ୍ତର ହେବ ନା ରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅନ୍ୟ ଗ୍ରାମ, ଗ୍ରାମାନ୍ତର ହେଲା। ଆୟୁଷ୍ମାନ ପଚାରିଛି, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ? ଆୟୁଷ୍ମାନ, ଆୟୁଷ୍ମାନର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଆୟୁଷ୍ମାନର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? 141 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆୟୁ ଯୁକ୍ତ ମତ। ନେକ୍ସଟ, ଯେ ସତ କହେ ସେ ନିର୍ଭୀକ ଅଟେ, କି ପ୍ରକାର ବାକ୍ୟ? ଯେ ସେ ଲାଗିଲାଣି, ଉଡେଇବ ନା ଆଉ। ଯେ ସେ ଲାଗିଲାଣି, କରେକ୍ଟ ଆନ୍ସର୍ ହେଉଛି ଜଟିଳ। ହେଲା, ଯେ ସେ ଲାଗିଲେ କ'ଣ ହେବ? ଜଟିଳ। ବିଦ୍ୟାଧନ ଉକ୍ତ ସମସ୍ତ ପଦ କି କର୍ମଧାରୟ ସମାସ? କ'ଣ ହେବ? ବିଦ୍ୟା ରୂପକ ଧନ ନୁହେଁ କି? ତେଣୁ କରେକ୍ଟ ଆନ୍ସର୍ ହେଉଛି ରୂପକ। ନେକ୍ସଟ, ଧନଶାଳୀ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। ଧନଶାଳୀ ପ୍ରକୃତି ପ୍ରତ୍ୟୟଟି ନିର୍ଣ୍ଣୟ କର। 145 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଶାଳୀନ ହେବ। ପ୍ରାଚୀନ ଭାରତରେ ଆଦିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। ବୋଇତରେ ପଚାରିଛି କେଉଁ ବିଭକ୍ତି? ବୋଇତରେ ମାନେ ସପ୍ତମୀ ହେବ। ଧନରତ୍ନ କେଉଁ ପ୍ରକାର ଶବ୍ଦ ଅଟେ? ଧନରତ୍ନ କେଉଁ ପ୍ରକାର ଶବ୍ଦ ଅଟେ? ଧନରତ୍ନ କେଉଁ ପ୍ରକାର ଶବ୍ଦ ଅଟେ? ସେଟା ତୃତୀୟ ହେବ ନା? ରୋ ରୋ ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ, ଟିକେ ରୋ। ବୋଇତରେ, sorry sorry, extremely sorry, sorry sorry, ଏଇଟା ତୃତୀୟ ହେବ। ସାହାଯ୍ୟରେ, ବୋଇତ ସାହାଯ୍ୟରେ, ରାଇଟ୍, ତୃତୀୟ ହେବ। ତୃତୀୟ, ତୃତୀୟ, ଏକ୍ସଟ୍ରିମଲି ସରି, ସେଇଟା ମୁଁ ଭୁଲ କହିଛି। ସପ୍ତମ ହେବନି, ତୃତୀୟ ହେବ। Right right right, sorry sorry. ଚାଲ କୁହ, ଏଇଟା ଧନରତ୍ନ କ'ଣ ହେବ? ସମାନ ଅର୍ଥକ। ଧନ ଯାହା ରତ୍ନ ହେଉଛି ସେଇଆ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ସରସୀ। ନେକ୍ସଟ, କେଉଁ କବିତାଟି ଆପଣଙ୍କର ନନ୍ଦକିଶୋର ବଳଙ୍କର କୃତି? ନନ୍ଦକିଶୋର ବଳ, ନନ୍ଦକିଶୋର ବଳଙ୍କର କୃତି।
କ'ଣ ହେବ କରେକ୍ଟ ଆନ୍ସର୍? ନନ୍ଦ କିଶୋର ବଳଙ୍କର କୃତି ମନେ ରଖ, କନକଲତା। କରେକ୍ଟ ଆନ୍ସର୍ କ'ଣ ହେବ? କନକଲତା। ଚାଲ, ରିଜନିଂ କ୍ୱେଶ୍ଚନ୍ କର। ଅପ୍ ଯଦି ଡାଉନ୍ ହେଲା, ବ୍ୟାକ୍ କ'ଣ ହେବ? ଜଲ୍ଦି କୁହ। ରିଜନିଂ କ୍ୱେଶ୍ଚନ୍, ଅପ୍ ଯଦି ଡାଉନ୍ ହେଲା ତାହେଲେ ବ୍ୟାକ୍ କ'ଣ ହେବ? ଅପ୍ ଯଦି ଡାଉନ୍ ହେଲା, ଅପ୍ ଯଦି ଡାଉନ୍ ହେଲା, ବ୍ୟାକ୍ କ'ଣ ହେବ? କ'ଣ ହେବ? ଅବଭିୟସଲି ଆମେ କହିପାରିବା, ଅପ୍ ଯଦି ଡାଉନ୍ ହେଲା ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କିଏ ଏଠି ଅପୋଜିଟ୍ ୱାର୍ଡ଼ ନିଆଯାଇଛି ବା ଆଣ୍ଟୋନିମ୍ ନିଆଯାଇଛି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ୟାର ହେବ ହେଉଛି ଫ୍ରଣ୍ଟ। ଫ୍ରଣ୍ଟ, ଠିକ୍ ଅଛି, କ୍ଲିଅର ସମସ୍ତେ? କରେକ୍ଟ ଆନ୍ସର୍ କ'ଣ ହେବ? ଫ୍ରଣ୍ଟ ହେବ, ହେଲା, ଫ୍ରଣ୍ଟ ହେବ। କୁହ, କର ଏଇଟା ସମସ୍ତେ। ଦେଖିବା କିଏ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। କରେକ୍ଟ ଆନ୍ସର୍ କିଏ କହିପାରିବ ଏହାର ଆନ୍ସର୍? କ୍ୱେଶ୍ଚନ୍ କହିଛି ରମେଶ ଏଜ୍ ବ୍ରଦର ସୁରେଶ। ତାହେଲେ ରମେଶ ଆଉ ସୁରେଶ ହେଉଛନ୍ତି ଦୁଇ ଭାଇ। Ramesh is the son of Gopal. Ramesh ହେଉଛି ଗୋପାଳର ସନ୍, ତେଣୁ ଇଏ ଦୁଇ ଜଣ ବି ଗୋପାଳର ସନ୍। ବର୍ତ୍ତମାନ ଗୋବିନ୍ଦ ହେଉଛି ଗୋପାଳ's ଫାଦର। ଇଏ ହେଉଛି ଗୋପାଳ, ଗୋବିନ୍ଦ ହେଉଛି ଗୋପାଳର ଫାଦର। ଇଏ ହେଉଛି ଗୋବିନ୍ଦ। କ୍ୱେଶ୍ଚନ୍ ପଚାରିଛି ଯେ ସୁରେଶ ବର୍ତ୍ତମାନ କ'ଣ ହେବ ଗୋବିନ୍ଦର? କ'ଣ ହେବ? ତା ନାତି ହେବ, ଗ୍ରାଣ୍ଡ ସନ୍ ହେବ। କରେକ୍ଟ ଆନ୍ସର୍ ହେବ, ହେଲା, କ'ଣ ହେବ? ନାତି ହିଁ ହେବ। ବୁଝିପାରୁଛ? କ୍ଲିଅର? ଚલો ନେକ୍ସଟ କୁହ, ଆରାମସେ କର, ଆରାମସେ। କ'ଣ ହବ କୁହ? କ'ଣ ହବ? କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଇଷ୍ଟରେ ଅଛି, ୱିଦାଉଟ୍ ଫିଗର କରିଦେବା। ସେଇଠୁ ସେ କୁଆଡ଼ିକି ଯାଇଛି? ରାଇଟ୍କୁ ଯାଇଛି। ପୁଣି ସେ କେଉଁଠିକି ଯାଇଛି? ଲେଫ୍ଟକୁ ଯାଇଛି। ରାଇଟ୍ ଲେଫ୍ଟ, ତାହେଲେ ରାଇଟ୍ ଲେଫ୍ଟ ତ କ୍ୟାନସଲ୍ ହେଇଯିବ। ରାଇଟ୍ ଲେଫ୍ଟ କ୍ୟାନସଲ୍ ହେଇଗଲେ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରହିବନି କି? ରାଇଟ୍ ଲେଫ୍ଟ କ୍ୟାନସଲ୍ ହେଇଗଲା, ଯେଉଁ ଜାଗାରେ ଥିଲା ସେଇ ଜାଗାରେ ରହିବ, ଇଷ୍ଟ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କର। ୟା ପର ଫିଗରଟା କ'ଣ ଆସିବ? ଜଲ୍ଦି, ୟା ପର ଫିଗରଟା ଆପଣଙ୍କର କ'ଣ ଆସିବ ଚିନ୍ତା କର ଟିକେ। ୟା ପର ଫିଗରଟା କ'ଣ ଆସିବ?
ତାପରେ ଆଖି ପରିଷ୍କାର କରିନିଅ। ସି ହବ, ସି ହବ ନା? ଦେଖ, ଟିକେ ଭଲସେ ଦେଖ। ଏଠି ତିନିଟା କର୍ଭ ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି। ଆଣ୍ଟି କ୍ଲକ୍ ୱାଇଜ୍ ସେମାନେ କ'ଣ କରିଛନ୍ତି ଦେଖ, ଇନଭର୍ଟ କରିଛନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ସି ହବ ନା ଡି ହବ ନା ଏ ହବ? ଦେଖୁନ, ପ୍ରଥମେ ଏ ଫିଗରଟା ତୁମର ତଳକୁ ଥିଲା, ୟା ପରେ ସେଟା କେତେ ହେଇଛି? ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଏଟା ଏଇଭଳିଆ ହେଲା। ତାପରେ ଇଏ କେଉଁଠିକି ଅଛି? ଏଇଟା ଦେଖ, ଏଇଟାକୁ ଧର, ଏଇଟାକୁ ଯଦି ମୁଁ ଦେଖିବି, ଏଇଟାକୁ ଧର, ଏଇଟାକୁ ଯଦି ମୁଁ ଦେଖିବି, ଏଇଟା ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଇନଭର୍ଟେଡ଼ ହେବ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ତା ଉପରକୁ ସେ ଚାଲିବ। ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଯଦି ଯିବ, ଏଇଟା କେତେ ହେବ? ଏଇଭଳିଆ ହେବ, ରହିଲା ଏଇଭଳିଆ। ଆଚ୍ଛା, ଇଏ ଯେଉଁ ଥିଲା, ଇଏ ଆଣ୍ଟି କ୍ଲକ୍ ୱାଇଜ୍, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ହେଲା ତାହେଲେ ଇଏ କୁଆଡ଼ିକି ଯିବ? ଉପରକୁ ଯିବ। ଇଏ ଯେଉଁ ଥିଲା ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଫେରେ କୁଆଡ଼ିକି ଆସିବ? ଏଣିକି ଆସିବ। ବୁଝିପାରୁଛ କି ନାହିଁ? ଏଣିକି ଆସିବ ଏଇଭଳି ଭାବରେ। ସେଭଳି ଭାବରେ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଏଇଟାକୁ ଦେଖ, ଏଇଟା ରହିଲା। ତାପରେ ଏଟା ସେଭଳିଆ କୁଆଡ଼ିକି ଯିବ? ଇଏ ତାର ଉପରକୁ ରହିଲା, ଏଇଟା ଉପରକୁ ପଳେଇ ଆସିଲା। ଇଏ ଫେର କୁଆଡ଼ିକି ଆସିବ? ଇଏ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ପୁଣି ଡାହାଣକୁ ପଳେଇଲା, ସରି ବାମକୁ ଗଲା, ପୁଣି ଇଏ ଉପରକୁ ଉଠିଲା। ଏଇଭଳି ଭାବରେ ହିଁ ସେ ହେଇଛି, ବୁଝିପାରୁଛ? ଏଟା ବି ସେଇଭଳିଆ, ଏଟା ସେଇଭଳିଆ, ଇଏ ତାର ସେଇଭଳିଆ କ'ଣ ହେଲା? ସବସିକ୍ୱେଣ୍ଟଲି ଇଏ ତାର ସେଇଭଳିଆ ରହିଲା। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଡି ହବ। ନା, ଆଉ ଟିକେ ଚିନ୍ତା କରିବା। ଥ୍ରୀ କର୍ଭ, ତିନିଟା କର୍ଭ। ଏଠି ତିନିଟା କର୍ଭ ହେଉଛି ତୁମର, ତିନିଟା କର୍ଭ ତୁମର ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ଇନଭର୍ଟେଡ଼ ଅଛନ୍ତି, ବୁଝିପାରୁଛ ନା?
ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ହେବ। ତାକୁ ତୁମେ ଟ୍ରାଏ କରିବ, ଯଦି ନହେଲା ଦେଖିବ। ହେଲା, ଠିକ୍ ଅଛି। ଗୋଟେକୁ ଷ୍ଟେବୁଲ୍ ରଖିକି, ଗୋଟେକୁ ଷ୍ଟେବୁଲ୍ ରଖିକି ଆଉ ତିନିଟା ବୁଲଉଛ। ଆଚ୍ଛା, ଏଇଟାକୁ ଯଦି ଷ୍ଟେବୁଲ୍ ରଖିବ, ଏଇଟାକୁ ଷ୍ଟେବୁଲ୍ ରଖ, ତିନିଟାକୁ ବୁଲେଇ ଦିଅ। ତିନିଟା ବୁଲେଇ ଦେଲେ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ପୁଣି ଯଦି ଏଟାକୁ ଦେଖିବା, ଏଟା କେଉଁଟାକୁ ଷ୍ଟେବୁଲ୍ ରଖିଛି? ଏଠି କେଉଁଟାକୁ ଷ୍ଟେବୁଲ୍ ରଖିଛି? ଏଇଟାକୁ ଷ୍ଟେବୁଲ୍ ରଖିଛି। ଏଟାକୁ ଷ୍ଟେବୁଲ୍ ରଖିନେ ଏଠି ତାହେଲେ ଇଏ ତିନିଟାକୁ ବୁଲେଇ ଦେଇଛି। ଠିକ୍ ଅଛି, ଇଏ ତିନିଟା ବୁଲେଇ ଦେଲା ପରେ ଏଟାକୁ ଯଦି ଷ୍ଟେବୁଲ୍ ରଖିବା ଉପରକୁ, ହଁ, ଠିକ୍ ଅଛି, ଧରା ପଡ଼ିଗଲା, ଧରା ପଡ଼ିଗଲା। ଦେଖ ଦେଖ ଦେଖ, ଗୋଟେ ଗୋଟେ ଷ୍ଟେବୁଲ୍ ରଖିବ। ଦେଖ, ହେଇଗଲା, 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 ହେଇଗଲା। ଦେଖ, ଯେଉଁଟା ମୁଁ କହୁଥିଲି, ଦେଖ, ପ୍ରଥମେ ଏଇଟାକୁ ମୁଁ ଷ୍ଟେବୁଲ୍ ରଖୁଛି। କେଉଁଟାକୁ ଷ୍ଟେବୁଲ୍ ରଖୁଛି? ଏଇଟାକୁ, ଏଇଟାକୁ ଷ୍ଟେବୁଲ୍ ରଖୁଛି। ଏଇଟା ଷ୍ଟେବୁଲ୍ ରହିଲା। ପରବର୍ତ୍ତୀ ଫିଗରକୁ ଲକ୍ଷ୍ୟ କର। ପରବର୍ତ୍ତୀ ଫିଗରରେ ଏଇଟା ଷ୍ଟେବୁଲ୍ ରହିଲା। ଆଉ ତିନିଟାକୁ ବୁଲେଇ ଦିଅ। ଏଇଟା, ଏଇଟା, ଏଟାକୁ ବୁଲ, ଏଟାକୁ ବୁଲ, ଏଟାକୁ ବୁଲ, ମାନେ ଯାହା ଅଛି ତା ରିଭର୍ସ କରିଦିଅ। ଠିକ୍ ଅଛି, ରହିଲା। ତାପରେ ଦେଖ, ନେକ୍ସଟ ଫିଗରରେ ତା ପରଟାକୁ ଷ୍ଟେବୁଲ୍ ରଖ, ଏଇଟାକୁ ଷ୍ଟେବୁଲ୍ ରଖ। ଏଇଟା ଷ୍ଟେବୁଲ୍ ରହିଛି। ଦେଖ, ନେକ୍ସଟ ଫିଗରରେ ଏଇଟା ରହିଲା। ଏଇଟା ରହିଲା ପରେ ତୁମର ନେକ୍ସଟ ଦେଖ, ଏଟାକୁ ବୁଲ, ଏଟାକୁ ବୁଲ, ଏଟାକୁ ବୁଲ, ବୁଲିଗଲା। ତାପରେ ଫିଗରରେ ଏଇଟାକୁ ଷ୍ଟେବୁଲ୍ ରଖ। ଏଇଟାକୁ ଯଦି ଆମେ ଷ୍ଟେବୁଲ୍ ରଖିବା, ଏଇଟା ଷ୍ଟେବୁଲ୍ ରହିଲା, ଏଇଟା ଷ୍ଟେବୁଲ୍ ରହିଲା, କେଉଁଟା ରହିବ? ଏଇଟା ଏଣିକି ରହିବ। ବାକି ଯେଉଁ ଚାରିଟା ରହିଛି ସେଗୁଡ଼ା ସବୁ କ'ଣ ହେବ? ଉଲ୍ଟି ଯିବ। ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ଇଏ କୁଆଡ଼ିକି ଅଛି? ସେପଟକୁ ମୁହଁ କରିଛି, ଏପଟକୁ ମୁହଁ କରିବ। ତେଣୁ ଏଇ ଫିଗରଟା ହେବ। ଠିକ୍ ଅଛି, ରାଇଟ୍ ହେଲା। ଏବେ ବୁଝିହେଲା ତ? କ୍ଲିଅର? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ କର। ଯଦି ଅଲ୍ ଡି ହେଉଛି, ସରି, ଡି ଯଦି 4 ହେଲା, ରିଡ୍ ଯଦି ତୁମର ହେଉଛି 7 ହେଲା, ତାହେଲେ ହିଅର୍ କ'ଣ ହେବ? ଜଲ୍ଦି କର। କ'ଣ ହେବ କୁହ? ଦେଖ, କିଛି ନାହିଁ, ସିମ୍ପଲ୍ କ୍ୱେଶ୍ଚନ୍। ଡି, ଡି, ଡିର ଭ୍ୟାଲୁ କେତେ? 4। ଏବଂ ଡି କେତେଟା ଆଲଫାବେଟ୍? ଗୋଟେ ଆଲଫାବେଟ୍। 4 ବାଇ 1 ଯେ କେତେ ହେଲା? 4 ହେଲା। ସେଇଭଳି ବର୍ତ୍ତମାନ ରିଡ୍ ସବୁକୁ ମିଶାଇ ଦିଅ। ଆର୍ ହେଲା 18, ଇ ହେଲା 5, ଏ ହେଲା 1, ଡି ହେଲା ହେଉଛି ତୁମର 4। ତେଣୁ ଟୋଟାଲ୍ ମିଶାଇ ଦେଲେ କେତେ? 28। ଆଚ୍ଛା, ମୋତେ କେତେ କେତେ ଦେଇଛି? 7 ଦେଇଛି। ତାହେଲେ କେତେଟା ଲେଟର୍ ଅଛି? ଚାରିଟା ଲେଟର୍ ଅଛି। 4 କରିଦେଲେ କେତେ ହେଲା? 7 ଆସିଗଲା। ସେଇଭଳିଆ ଯଦି ମୁଁ ହିଅର୍ କରିବି, ତାହେଲେ ହିଅର୍ର କ'ଣ ହେବ କୁହ ନା? ଏଚ୍ ହେଲା 8, ଇ ହେଲା ହେଉଛି 5, ଏ ହେଲା 1, ଆର୍ ହେଲା ହେଉଛି 18। ସବୁକୁ ମିଶାଇ ଦେଲେ କେତେ ହେବ ନା ସବୁକୁ ମିଶାଇ ଦେଲେ 32। କେତେଟା ଲେଟର୍ ଅଛି ମୋର? ଲେଟର୍ ସଂଖ୍ୟା ଆମର କେତେଟା? ଚାରିଟା। ତାହେଲେ କେତେ ହେବ? 8 ଆସିବ। ଓକେ, ତେଣୁ 8 ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ next. All peacocks are lions. ଯେତେ ପିକକ୍ ଅଛନ୍ତି ସେମାନେ ଲାୟନ୍ ଅଣ୍ଡରରେ ଆସୁଛନ୍ତି। ଠିକ୍ ଅଛି। Some tigers are peacocks. କିଛି ଟାଇଗର ଅଛନ୍ତି, କିଛି ଟାଇଗର ଅଛନ୍ତି, କିଛି ଟାଇଗର ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ପିକକ୍ସ। ହେଲା, ଦେଖ, ଠିକ୍ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି, ଦେଖ, ଦୁଇଟା ମଧ୍ୟ ପଜିଟିଭ୍ ଷ୍ଟେଟମେଣ୍ଟ ଦେଇଛି ନା, ନେଗେଟିଭ୍ କନକ୍ଲୁଜନ୍ ହେବ କି? ହେବନି, କାଟିଦିଅ। ଆଚ୍ଛା, ଯେତେ ଟାଇଗର ଅଛନ୍ତି ସେ ଲାୟନ୍, ଯେତେ ଟାଇଗର ଅଛନ୍ତି ସେ ଲାୟନ୍, ଫିଗରରେ ତ ଆମକୁ ଦେଖା ହେଉନି। ତାପରେ ସମ୍ ଟାଇଗର୍ସ ଆର୍ ଲାୟନ୍ସ ହେଇପାରିବ। Some tigers are lions, ଏଇଟା ହେଇପାରିବ। ଯେତେ ପିକକ୍ ଅଛନ୍ତି ସେ ହେଉଛନ୍ତି ଟାଇଗର, ଯେତେ ପିକକ୍ ଅଛନ୍ତି ସେ ହେଉଛନ୍ତି ଟାଇଗର, ଇଏ ହେବନି। ତେଣୁ ଓନ୍ଲି ଥ୍ରୀଟା ହେବ ହେଉଛି ତୁମର କନକ୍ଲୁଜନ୍ ଫଲୋ। କ'ଣ ହେବ? ଓନ୍ଲି ଥ୍ରୀଟା ହେଉଛି ତୁମର କନକ୍ଲୁଜନ୍ ଫଲୋ କରିବ। ଠିକ୍ ଅଛି, ଓନ୍ଲି ଥ୍ରୀ, ଓନ୍ଲି ଥ୍ରୀ ହେବ କରେକ୍ଟ ଆନ୍ସର୍। ଅଲ୍ ପିକକ୍ସ, ଯେତେ ପିକକ୍ସ ଅଛନ୍ତି ସେ ହେଉଛନ୍ତି ଟାଇଗର। ହେଲା, ଚଲ, ହେବ ନାହିଁ। ନେକ୍ସଟ ଏଇଟା କର। ଦେଖ, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ବାଲା କ୍ୱେଶ୍ଚନ୍ କହିଛି, vitamin B complex is good for health, fruits contain B complex.
ଚିନ୍ତା କରିବ, ଆନ୍ସର୍ ଦେବ। ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଇଛି। କୁହ। Vitamin B complex is good for health. Fruits contain B complex. କହିଛି we should grow fruits. ଦେଖ, ଏଠି ତମେ ଫଳ ଲଗାଅ କି ତମେ ଫଳକୁ କିଣିକି ଆଣିକି ଖାଅ, ସେଥିରେ କିଛି ମତଲବ ନାହିଁ। ଏଠି ତମକୁ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦେଇଛି, ଫ୍ରୁଟ୍ରେ ତମର ବି କମ୍ପ୍ଲେକ୍ସ ଅଛି। ତେଣୁ ଏଟା ୟା ସହିତ କିଛି ବି ସମ୍ପର୍କ ନାହିଁ। ଷ୍ଟେଟମେଣ୍ଟ ସହିତ କନକ୍ଲୁଜନର କିଛି ସମ୍ପର୍କ ନାହିଁ। Fruits are good for health କାହିଁକି ନା ଫ୍ରୁଟ୍ ହେଉଛି ଏଇ ଯୋଗୁଁ ଗୁଡ୍ସ ଫର୍ ହେଲ୍ଥ, ତାର କାରଣ ଏଥିରେ କ'ଣ ଅଛି? ବି କମ୍ପ୍ଲେକ୍ସ ଅଛି। ତେଣୁ ଏଇଟା ହେବ। ବୁଝିପାରୁଛ? Yes or no? Clear? Clear କି ନାହିଁ? Only two. Next କୁହ। ଲାଷ୍ଟ କ୍ୱେଶ୍ଚନ୍ ଆଜିର ଏଇଟା।
Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set, ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair. ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam. ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।